ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ତେବେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ଭଳି ଆପଣଙ୍କର ଗଳା ବି ବସିଯିବାର ଚାନ୍ସେସ୍ ଅଛି। ତେଣୁ ଏବେ ସିଜନ୍ ଚେଞ୍ଜ ହେଉଛି, ସିଜନ୍ ଚେଞ୍ଜ ବେଳେ ଆପଣ ନିଜର ଅଧିକ ମାତ୍ରାରେ ଦାୟିତ୍ୱ ନିଅନ୍ତୁ ଏବଂ ଅଧିକ ମାତ୍ରାରେ ଯତ୍ନବାନ ମଧ୍ୟ ହୁଅନ୍ତୁ।
ଗରମ ପାଣି ପିଅନ୍ତୁ, ଗରମ ପାଣି ପିଅନ୍ତୁ।
ଏବଂ ସବୁବେଳେ ଗୋଟିଏ କାମ କରନ୍ତୁ କି ଆପଣମାନେ ଭଲ ଗୀତ ଶୁଣନ୍ତୁ, ମିଠା ଗୀତ ଶୁଣନ୍ତୁ। ଏବଂ ମିଠା ଗୀତ ଶୁଣିବା ପାଇଁ ହେଲେ ଆପଣଙ୍କ ପାଖରେ ବର୍ତ୍ତମାନ ଢେର ପ୍ଲାଟଫର୍ମ ଅଛି ଏବଂ ଢେର ପ୍ଲାଟଫର୍ମରେ ଯେଉଁ ମିଠା ଗୀତ ଗୁଡ଼ିକ ଆପଣ ଶୁଣୁଛନ୍ତି, ଆଜି ଆମେ ସେମିତି ଜଣେ ମିଠା ଗୀତର କଣ୍ଠଶିଳ୍ପୀ ତଥା ଗୀତିକାର ଓ ଲେଖକଙ୍କୁ ନିମନ୍ତ୍ରଣ କରିଛୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ସବୁଠୁ ବଡ଼ କଥା ହେଲା ସେ ଏମିତି ଜାଗାରେ ଚାକିରି କରନ୍ତି ଯୋଉଠିକି ନିଶ୍ୱାସ ନେବାକୁ ବି ଫୁର୍ସତ ନଥାଏ। ବଟ୍ ସମସ୍ତେ ଭାବନ୍ତି ବ୍ୟାଙ୍କ ଲୋକ, ମାଲଦାର ଲୋକ, ଟେନସନ୍ କ'ଣ, ଟାଇମ୍ରେ ଯିବ ଟାଇମ୍ରେ ଆସିବେ। କିନ୍ତୁ ତା ଭିତରେ ତାଙ୍କର କେତେ ଟେନସନ୍ ସେଇଟା ଆଉ କହିବା ଦରକାର ନାହିଁ।
ବିଲକୁଲ, ଟାଇମ୍ କଥା କହିଲେ ସକାଳ 8ରୁ ଘରୁ ଯାଆନ୍ତି, ରାତି 9, 9:30, 10 ପର୍ଯ୍ୟନ୍ତ ବି ହେଇଯାଏ। ତା ଭିତରେ କିନ୍ତୁ ଗୀତ ଲେଖିବାର ସଉକ ତାଙ୍କୁ ପିଲାବେଳୁ ବୋଧ ହୁଏ ଥିଲା। ଏ ବିଷୟରେ ଜାଣିବା ଏବଂ ତାଙ୍କ ବିଷୟରେ ଅନେକ ଚର୍ଚ୍ଚା ଜାରି ରଖିବା ଏବଂ ସିଏ ଲେଖିଥିବା ଗୀତ ଗୁଡ଼ିକ ମଧ୍ୟ ଦେଖିବା।
କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବରେ ଆମେ ବହୁତ ବଢ଼ିଆ ଭାବରେ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଗୀତିକବି ଜଣେ
ଗୀତିକାର, କଣ୍ଠଶିଳ୍ପୀ ତଥା ଲେଖକ ସୁଭାଷ ଚନ୍ଦ୍ର ପରିଡ଼ା ମହୋଦୟ। ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର।
ସାର୍, ସବୁବେଳେ ଏତେ କମ୍ କଥା କୁହନ୍ତି ନା ଡରନ୍ତି?
ନାଇଁ।
ବ୍ୟାଙ୍କ ଲୋକ ସବୁବେଳେ ଏମିତି କଥା କୁହନ୍ତି?
ନାଇଁ, ମୁଁ ଆଗରୁ ନାଟକ ବି ବହୁତ କରିଛି, ନିଜେ ନାଟକ ବି ଲେଖିଛି, ମଞ୍ଚ ଅଭିନୟ ବି ବହୁତ କରିଛି।
ମାନେ
ପିଲାବେଳୁ ମାନେ ଇଚ୍ଛା ଥିଲା ଲେଖା ଲେଖି କରିବାର ନା କ'ଣ? ଏଇଟା ସଉକଟା କେମିତି ହେଲା?
ହଁ, ଏ ବଦମାସି 7 8ରୁ ଆରମ୍ଭ ହେଇଗଲାଣି।
ବଦମାସିଟା 7 8ରୁ?
ହଁ।
ମାନେ କିଏ ଆପଣଙ୍କୁ ପସନ୍ଦ ଆସିଥିଲେ ବୋଲି ତାଙ୍କ ପାଇଁ ପ୍ରେମ କବିତା ଲେଖୁଥିଲେ ନା କଣ?
ନାଇଁ, ସେତେବେଳେ ମୁଁ ନାଟକ ଲେଖେ ଆଉ ଗୀତିନାଟ୍ୟ ସେତେବେଳେ ଚାଲୁଥିଲା। ଏବେ ବନ୍ଦ ବାନ୍ଦ ହେଇଗଲାଣି।
ଆଚ୍ଛା, ଆପଣ ତ ଭଲ ପାଠ ପଢୁଥିଲେ, ଯେହେତୁ ଏବେ ବ୍ୟାଙ୍କ ଚାକିରିଟା ପାଇଛନ୍ତି।
ନିଶ୍ଚିନ୍ତ।
ତା ଭିତରେ ଏଇସବୁ କୁହନ୍ତି ଯେ ପାଠଶାଠ ନ ପଢେ ଏରା ସବୁ କରେ।
ବିନା ପାଠରେ ତ ବ୍ୟାଙ୍କ ଫାଙ୍କ ଲାଇନ୍ ହେବନି କେବେ। ତେଣୁ ଏବେ ଯେ ଆହୁରି କମ୍ପିଟେଟିଭ୍ ହେଇଗଲାଣି।
ଏ ଯୋଉ ମାନେ ଗୀତ ଲେଖିବା, ନାଟକ କରିବା, ଏସବୁ କୁହନ୍ତି କି ଏଇଟା ପାଠ ନୁହେଁ, ଏଇଟା ସାଠ। ସୋ ପାଠ ଆଉ ସାଠ, ଏଇଟା ବଦମାସି ବୋଲି ବି କୁହନ୍ତି।
ଏଇଟା ପାଠ ଯିଏ ଭଲ ପଢୁନଥିବ ସେମାନେ ଏସବୁ ଲାଇନରେ ପ୍ରାୟ।
ସମସ୍ତଙ୍କ କଳରେ ସେଇଆ ଥାଏ କିନ୍ତୁ
ମୁଁ ନମସ୍କାର କରୁଛି ମୋର ଗୁରୁ ଶ୍ରୀ ନାରାୟଣ ଚନ୍ଦ୍ର ସାମଲଙ୍କୁ, ଯିଏକି ମୋତେ କ୍ଲାସ୍ 5ରୁ ପଢ଼େଇଛନ୍ତି ଏବଂ ସେ ପ୍ରତିଟି ସବଜେକ୍ଟ ଉପରେ ଅଲଗା ଅଲଗା କରି ଧ୍ୟାନ ଦିଅନ୍ତି। ମୁଁ କ୍ଲାସ୍ 7ରେ ପ୍ରତି ସବଜେକ୍ଟରେ 100ରୁ 100 ମାର୍କ ରଖିଥିଲି। ତେଣୁ ତାଙ୍କୁ ଏବେ ଦେଖୁଥିବେ ଯଦି ପ୍ରୋଗ୍ରାମ୍, ଆଉ ଥରେ ନମସ୍କାର କରୁଛି ତାଙ୍କ ପାଇଁ।
ପିଲାବେଳେ କୋଉଠି ସାର୍? ସେ ଯୋଉ କ୍ଲାସ୍ କଥା ଉଠିଲାଣି ଯେତେବେଳେ, ସ୍କୁଲ ବୟସ କୋଉଠି?
ସ୍କୁଲ ନାଇଁ, ସେ ଗ୍ରାମ ବୋଇତାଳପାଟଣାର। ଆଉ ସେ ଯାଜପୁରର।
ବୋଇତାଳପାଟଣା, ଏଇଟା କୋଉ ଜିଲ୍ଲାରେ? ଯାଜପୁର ଜିଲ୍ଲାରେ।
ଯାଜପୁରର ବୋଇତାଳପାଟଣା। ଆଉ ସେ ସାର୍ ବି ଆମ ସେ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ତେଣୁ ସେ ବାଛି ବାଛି କେତୋଟି ପିଲାଙ୍କୁ ପଢ଼ାନ୍ତି, ସମସ୍ତଙ୍କୁ ପଢ଼ାନ୍ତିନି। ଟେଷ୍ଟ କରିକି ନେବେ, ନହେଲେ ପଢ଼ାନ୍ତିନି। ଆଉ
ଯାଉ ଆପଣ ଲକି ଥିଲେ, ସାର୍ଙ୍କ ଡାଇରେକ୍ଟ ଇଏ ପାଇଛନ୍ତି।
ହଁ, ତାଙ୍କ ସାନ୍ନିଧ୍ୟ ପାଇଛି ଏବଂ ସେ ଓଡ଼ିଆ ଏତେ ସୁନ୍ଦର ମଜାରେ ପଢ଼ାନ୍ତି। ବିଶେଷ କରି ଓଡ଼ିଆରେ ଚିଠି ଲେଖିବା, ଯେଉଁ ଦରୋଟି ଭାଷାରେ ପ୍ରଥମ ଲେଖା ଚିଠି ବାପାଙ୍କୁ ଲେଖିବା କି ମାଆଙ୍କୁ ଲେଖିବା, ତାଙ୍କର ପାଖରୁ ଆରମ୍ଭ ହେଇଥିଲା ଏବଂ ବହୁତ ମାଡ଼ ଫାଡ଼ ଖାଇ ସେତେବେଳେ ଆମେ ସବୁ ସାଇଜ ହେଇଛୁ।
ମାଡ଼ ଖାଇଥିଲେ ବୋଲି ବୋଧେ ଆଜିକାଲି ପିଲାଙ୍କୁ ତ ମାଡ଼ ହେଇପାରିବନି।
ନିଶ୍ଚିନ୍ତ। ସେ କୁହନ୍ତି ଯେ ନାଟକ ଡ୍ରାମାରେ ମୁଁ ଯେତେବେଳେ ପଶିଯାଏ କି ଯାହା ହୁଏ, ସେ ଆଉ ବିରକ୍ତ ହୁଅନ୍ତିନି। କହିଲେ ନାଇଁ ନାଇଁ, ସିଏ ବି ଗୋଟେ କଳା, ସେ ଲାଇନ୍ର ବହୁତ ଉପରୁ ଯାଇ ହେବ, ତେଣୁ ଚଳିବ ବାବା ଚଳିବ, ଏମିତି ବୁଝାନ୍ତି।
ତ ଭାଇ ଭଉଣୀ କେତେ ଜଣ ଆପଣ?
ଭାଇ ଭଉଣୀ ତିନି ଭାଇ ତିନି ଭଉଣୀ। ମୁଁ ସବୁଠୁ ବଡ଼। ବାପା ମା ଗଲେଣି। ଆଉ
ବାପା ମା ଜାଣିଥିଲେ କି ଆପଣ ଏମିତି ଲେଖା ଲେଖି ଟିକେ କରନ୍ତି, ନାଟକ ଲେଖନ୍ତି?
ହଁ, କ୍ଲାସ୍ 7 8ରେ ମୁଁ ଯେତେବେଳେ ଲୁଚିକି ପଳାଏ ଡ୍ରାମା କରିବାକୁ ଇଆଡ଼େ ସିଆଡ଼େ, ତେଣୁ ବାପା ଉପରେ ବିରକ୍ତି ଭାବ ପ୍ରକାଶ କରନ୍ତି, କିନ୍ତୁ ପରେ ମୋତେ ବୁଝାନ୍ତି, ହଁ ନା ଇଏ ଗୋଟେ ଲାଇନ୍, ମୁଁ ଦେଖୁଛି ଟିଭି ଫିଭି ଦେଖୁଛି ବହୁତ, ଏଇଟା ଏ ଲାଇନ୍ ଚଳିବ ଚଳିବ ବାବା ଚଳିବ, କିନ୍ତୁ ରେଜଲ୍ଟ ଖରାପ ନ ହେବା ଦରକାର।
ମାନେ ସେଇଟା ହଉଛି ଘୁଷଟା।
ସେଇଟା ହଉଛି ପ୍ରଥମ ଇଏ।
ତେଣୁ ମୁଁ ସାର୍ଙ୍କୁ ବି ସେତେବେଳେ ବି ତାଗିଦ କରି ଦିଆହେଇଥାଏ, ଯାହା କରନ୍ତୁ ସେ ମାନେ କରୁ, ଖେଳ ଲାଇନ୍ରେ ଯାଉ କିମ୍ବା ଲେଖା ଲେଖି ଲାଇନ୍ରେ ଯାଉ, ଗୀତ ଫିତ ଗାଉ, ଯାହା କରୁଛୁ କରୁ, କିନ୍ତୁ ପାଠଟା ନିହାତି ରହିଥିବା ଦରକାର।
କ୍ଲାସ୍ 7 ପର୍ଯ୍ୟନ୍ତ ସାର୍ଙ୍କ ସାନ୍ନିଧ୍ୟ ପାଇଥିଲେ। କ୍ଲାସ୍ 7 ପରେ ହାଇ ସ୍କୁଲ କୋଉଠି ବି ଥିଲା ଆପଣଙ୍କର?
ସେଇ 7 ପର୍ଯ୍ୟନ୍ତ ଯେଉଁ ସାନ୍ନିଧ୍ୟ ପାଇ ସିଏ ଆଜି ଏପର୍ଯ୍ୟନ୍ତ ନେଇ ଆସିଛି। ଅନ୍ୟ କୌଣସି ଟିଚର ତାପରେ ମୋର କୌଣସି କାମରେ ଲାଗିନାହାନ୍ତି। ସେ ଯେଉଁ
ସେଥିପାଇଁ କୁହନ୍ତି ପିଲାବେଳର ସେଇ ଯୋଉ କଲଚର, ମାହୋଲ, ଏନଭାୟରମେଣ୍ଟ, ସେଟା ଆକ୍ଚୁଆଲି ଆପଣଙ୍କୁ ଗ୍ରୋ କରେ।
ନିଶ୍ଚୟ, ଯଦି ବେସ୍ ଠିକ୍ ରହିବ ସେ ପିଲା ଯାଇକି ଠିକ୍ ଜାଗାରେ ପହଞ୍ଚିଯିବ।
ମୁଁ ଆପଣଙ୍କ ବହି ପଛପଟେ ପଢ଼ିବାକୁ ପାଇଲି ଆପଣଙ୍କ ଜୀବନର ଆଦର୍ଶ ହେଉଛନ୍ତି ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ। ସେ କେମିତି ଆପଣଙ୍କ ଆଦର୍ଶ ବୋଲି ଆପଣ ଚିନ୍ତା କରିଥିଲେ?
ଓଡ଼ିଶାର ଯାହା କିଛି ଉନ୍ନତି ହେଇଛି, ମୋତେ ଲାଗେ ସେ ଏୟାରପୋର୍ଟ ପାଖରୁ ଆରମ୍ଭ କରି ଯାହା ଯାହା କରିଛନ୍ତି ସେତେବେଳେ ବିଜୁ ପଟ୍ଟନାୟକର ଅବଦାନ ବହୁତ କିଛି ରହିଛି।
ଦୂରଦର୍ଶୀ, ସେତେବେଳେ ଯୋଉଟା ଚିନ୍ତା ବି କରିନଥିଲେ ସେ କରିଦେଇଥିଲେ।
ଓଡ଼ିଆ କହିବା ଆଉ ଓଡ଼ିଆ ପାଇଁ କାମ କରିବା ଆଉ ସେ ଯେଉଁ ଭୂମିପୁତ୍ର ଉପାଧି ପାଇବା, ତେଣୁ ମୁଁ ତାଙ୍କୁ ସେ ଲାଗି ପସନ୍ଦ କରେ ଏବଂ ତାଙ୍କ ମୃତ୍ୟୁ ମୋତେ ବହୁତ ଦୁଃଖ ଦେଇଥିଲା ସେତେବେଳେ। ତ ସେତେବେଳର ଗୋଟେ କବିତା ବି ଥିଲା ତାଙ୍କ ଉପରେ।
ମନେ ଅଛି?
ଅଛି।
ସାର୍ଙ୍କ ସହିତ ପୁରାପୁରି ଏକଦମ ହିସାବ ଖାତାରେ ପୁରା ଆସିଛି, କାରଣ ସାର୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି କରନ୍ତି ଏବଂ ସେଠି ଚାକିରି କରିବା ସହିତ ସାହିତ୍ୟ ଓ ସଂସ୍କୃତି ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଦେବାଶିଷ ଅଛନ୍ତି କଣ୍ଠଶିଳ୍ପୀ ଆମ ସହିତ ଟେଲିଫୋନରେ। ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ସାର୍।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ହଁ ସାର୍, କେମିତି ଅଛନ୍ତି?
ଭଲ।
ଯାହା ହଉ ସାର୍, ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଆଉ ଆପଣଙ୍କ ଭଳି ଜଣେ ସରଳ, ନିଷ୍କପଟ ଏବଂ ସୁନ୍ଦର ଗୀତିକାର ଆମେ ଆଜି ଦେଖିପାରୁଛୁ ଏବଂ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ହେଇପାରିଛନ୍ତି। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ଧନ୍ୟବାଦ, ଧନ୍ୟବାଦ।
ଆଉ ସାର୍, ଗୋଟେ କବିତା କିଛି ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଛି ସାର୍।
ହଁ, ନିଶ୍ଚୟ, ଆମେ ସେଇ ଅପେକ୍ଷାରେ ରହିଛୁ।
Thank you.
Thank
Thank you Debashish. ଆପଣ ବି ବହୁତ ଭଲ ସିଙ୍ଗର, ଗାଉଥାନ୍ତୁ ଏମିତି ଏବଂ ସବୁବେଳେ ସୁସ୍ଥ ହେଇଥାନ୍ତୁ। ତେବେ ସାର୍, ସେଇ କବିତାଟି ଶୁଣିପାରିବା?
ଉଠ ହେ ଓଡ଼ିଆ ଶ୍ରେଷ୍ଠ ଉତ୍କଳ ସମ୍ରାଟ, ଉଠ ହେ ଅମର ବୀର, ଉଠ ଭୂମିପୁତ୍ର, ସ୍ୱର୍ଗଦ୍ୱାରେ ପଡ଼ିଲ କି ଶୋଇ? କା ଉପରେ କର ଅଭିମାନ, ଚାହିଁ ଦେଖ ଅଗଣିତ ଓଡ଼ିଆ ସନ୍ତାନ ଡାକୁଛନ୍ତି ଆଖି ଲୁହେ ତୁମ ପାଖେ ରହି।
ବାବା।
ଗରିବୀ ହଟାଅ ଧ୍ୱନି ଆଉ ତ ଶୁଭୁନି, ଶିଳ୍ପାଞ୍ଚଳ ଗଢ଼ିବ ପା ମନ୍ଦିର ମାଳିନୀ, ଦୁର୍ଭିକ୍ଷ କରାଳେ ଶୁଭେ ହାଅର୍ନ ଚିତ୍କାର, ଦୁଃଖ କିଏ ଘୁଞ୍ଚାଇବ ଓଡ଼ିଆ ପୁଅର? ଅସମୟେ ବରପୁତ୍ର ଦୂରେଇ ଯାଉନି, ସ୍ୱପ୍ନର ଓଡ଼ିଶା ତୁମ ସମ୍ପୂର୍ଣ୍ଣ ହୋଇନି, ସ୍ୱପ୍ନର ଓଡ଼ିଶା ତୁମ ସମ୍ପୂର୍ଣ୍ଣ ହୋଇନି। ଉଠ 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 କର୍ମବୀର ଥରୁଟିଏ ପାଇଁ, କଥା ରଖ ଜନତାର ଜଗନ୍ନାଥ ଦୁହାଇ, କଥା ରଖ ଜନତାର ଜଗନ୍ନାଥ ଦୁହାଇ।
ଇ କୋଉ କ୍ଲାସରେ ଲେଖା ହେଇଥିଲା? ସେ ଯେତେବେଳେ ଚାଲିଯାଇଥିଲେ ସେତେବେଳେ ଲେଖା ହେଇଥିଲା? ପରେ ଏତେ ଏତେ ଷ୍ଟ୍ରଙ୍ଗ କବିତା ଲେଖା ହେଇଥିଲା?
ସେଇ ସମୟର କବିତା।
ଏତେ ଷ୍ଟ୍ରଙ୍ଗ ଶବ୍ଦ, ଏତେ ଷ୍ଟ୍ରଙ୍ଗ ଭାବ ତା ଭିତରେ ରହିଛି। ବହୁତ ଭଲ ଲାଗିଲା କବିତାଟି।
ମାନେ କେହି କହିବେନି ଗୋଟେ ଅଳ୍ପ ବୟସର ଛୁଆଟେ ଏତେ ସୁନ୍ଦର କବିତା ଲେଖିଛି।
ସେ ତ ହଁ, ସେ ଜଷ୍ଟ ଏଇ 18-19 ବର୍ଷ ଏମିତି ବୟସ ଏଜ୍ ହେବ ସେତେବେଳେ।
ଆପଣ ତ 1970 ମାର୍ଚ୍ଚ 7ରେ ଜନ୍ମ?
ହଁ, ନିଶ୍ଚୟ।
ଏକଦମ ଦେଖିଲେ, ବର୍ଥଡେ ବନେଇବେ ମାର୍ଚ୍ଚ 7ରେ, ହାପି ବର୍ଥଡେ ଲେଖିବେ ସାର୍ଙ୍କୁ। ବିକ୍ରମ ଭାଇ ଅଛନ୍ତି।
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ।
କଟିଗଲେ ବୋଧେ।
କଲ୍ଟି କଟିଯାଇଛି। ତେବେ ସାର୍, ସେତେବେଳେ ଯେଉଁ ଲେଖୁଥିଲେ ସେ ଲେଖା ଗୁଡ଼ିକ କାଗଜ କଲମ ରଫ୍ ଖାତା ଭିତରେ ରହିଯାଏ। କେତେବେଳେ ଚିନ୍ତା କଲେ ତାକୁ ପୁଣି ପବ୍ଲିକାଲି ସମସ୍ତଙ୍କୁ ଶୋ କରିବା ଏବଂ ପତ୍ର ପତ୍ରିକାକୁ ପଠେଇବା?
ନା ମଝିରେ କିଛି ଡିସକଣ୍ଟିନ୍ୟୁ ହେଇଯାଇଥିଲା କି, ଯେହେତୁ ପଢା ପ୍ରେସର ଥିଲା, ନା ସେଇଟା କଣ୍ଟିନ୍ୟୁ ଚାଲିଥିଲା?
ନାଇଁ, ଲେଖାଟା ତ ପିଲାବେଳୁ ଡ୍ରାମା ପାଇଁ ମୁଁ ଗାଁରେ ନାଟକ ଲେଖେ। ତେଣୁ ସେଇଟାକୁ ସେଇଠି ମୁଁ ମଞ୍ଚସ୍ଥ କରାଏ ଗାଁରେ, ସେ ଗାଁ ପିଲାଙ୍କୁ ଦେଇ ମଞ୍ଚସ୍ଥ କରାଏ। ପ୍ରଥମ ଡ୍ରାମା ବହି ଗୋଟେ ବାହାରିଥିଲା ପୁରୀରୁ, ଚନ୍ଦ୍ରଶେଖର ମହାବିଦ୍ୟାଳୟ ପୁରୀର ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଡକ୍ଟର ପ୍ରଫୁଲ୍ଲ କୁମାର ରଥ, ସେ ସେତେବେଳେ ପେପରରେ ଦେଇଥିଲେ ଯେ ସ୍କ୍ରିପ୍ଟ ପଠାନ୍ତୁ, ଚଏସ୍ ହେଲେ ଆମେ ତାକୁ ନାଟକ ହିସାବରେ ପ୍ରିଣ୍ଟ କରିବୁ। ତେଣୁ ମୁଁ ସେତେବେଳେ ସ୍କ୍ରିପ୍ଟ କାଲକାଟାରୁ ଥିଲାବେଳେ ସ୍କ୍ରିପ୍ଟ ପଠାଇଥିଲି।
ଚାକିରି ହେଇଯାଇଥିଲା?
ସେତେବେଳକୁ ହଁ, ଚାକିରି ଜଏନ୍ କରିଗଲେଣି। ସେ ସ୍କ୍ରିପ୍ଟ ପଠାଇଥିଲେ ଏବଂ ସେ ଚଏସ୍ କରିକି ପୁରୀରୁ ସେ ନାଟକଟି ବାହାରିଥିଲା, ଅଭିଶପ୍ତା ଝୁମୁରି ନାଟକ ନା।
ତେବେ ନାଟକ ଲେଖୁଥିଲେ, ନାଟକ ବହି ପ୍ରକାଶ ପାଇନି, ତାର କ'ଣ କାରଣ?
ନାଟକ ବହି ପ୍ରକାଶ ପାଇଛି। ସେ ଯେଉଁ ବହିଟି ପ୍ରକାଶ ପାଇଛି, ତାପରେ ବି ଦୁଇ ତିନୋଟି ନାଟକ ମୋ ପାଖରେ ବି ଥିଲା।
କିନ୍ତୁ ଆପଣ କହୁଛନ୍ତି ଯଦି ପିଲାବେଳେ ଲେଖୁଛନ୍ତି, ତାହେଲେ ସେଇ ନାଟକକୁ ବର୍ତ୍ତମାନ ମୋଡିଫାଏ କରିକି ବି ଆପଣ ବାହାର କରିପାରିବେ।
ସେଇ ଅଭିଶପ୍ତ ଝୁମୁରି ନାଟକଟି ଆମର ସେଠି ଦୁଇ ତିନୋଟି ଚାରୋଟି ଗାଁରେ ସେଠି ମଞ୍ଚସ୍ଥ ହେଇଛି। ପାଖାପାଖି ଷ୍ଟୋରି ନେଇକି ସେମାନେ କରିଛନ୍ତି। ସେ ପାଣ୍ଡୁଲିପି ଟାଇପର, ସେତେବେଳେ ବହି ବାହାରି ନଥିଲା।
ପରେ ଆଉ ତାକୁ ବହି କଲେ ଆପଣ?
ମାନେ ସେଟା କିଛି ସତ୍ୟ ଘଟଣା ଉପରେ ଆଧାରିତ ନା ଏମିତି ଆପଣଙ୍କର ମାନେ ମନଗଢା କିଛି ଗୋଟେ?
ନାଇଁ, ସେ ମନଗଢ଼ା।
କାଳ୍ପନିକ ଗୋଟେ।
ମନଗଢ଼ା ଆଉ କମେଡି ଏସବୁ ମିଶେଇ ମାସେଇକି, ସେମିତି ନହେଲେ ତ ବହି ଭଲ ହବନି, ମଞ୍ଚସ୍ଥ ହେଇପାରିବେନି, ଲୋକ ଦେଖିବେନି। ତେଣୁ ସେ ନିଶା ଥିଲା।
ନାଟକ ଲେଖିବା ଏତେ ସହଜ କଥା ନୁହେଁ ଆକ୍ଚୁଆଲି। ନାଟକଟା ଲେଖିବା ଗୋଟେ କଷ୍ଟ କାମ, କବିତା ଆଉ ଇଏ ଅପେକ୍ଷା ନାଟକ ଲେଖିବା ପାଇଁ।
ନିଶ୍ଚୟ। ବିଭିନ୍ନ କ୍ୟାରେକ୍ଟରକୁ ନେଇକି ପ୍ରତିଟି ସିନ୍ରେ ସିକ୍ୱେନ୍ସ ରହୁଥିବା ଦରକାର। ଏମିତି କରିକି ନାଟକ କରାଯାଏ। ଆଉ ମୋର ଜଣେ ବନ୍ଧୁ ଥିଲେ, ଏବେ ଅଛନ୍ତି, ସିଆରପିରେ ଅଛନ୍ତି। ସେ ସେତେବେଳେ ମ୍ୟୁଜିକ୍ର ପ୍ରାୟ ବିଭିନ୍ନ ରକମର ମେସିନ୍ ସେ ବଜେଇ ଦେଇପାରିବେ।
ଓ ଗ୍ରେଟ୍।
ତାଙ୍କର ବୋଧେ ଭଗବାନ ଦତ୍ତ ଏଇ ଜିନିଷ। ସେ ସୁରେଶ କୁମାର ଜେନା, ସେ ଆମର ଗାଁର, ନିଜ ଗାଁର। ତେଣୁ ଆମେ ଜାତି ଗୋତ୍ର ଆମ ପାଖରେ କିଛି ନଥିଲା।
ଦି ଜଣ ଭଲ ବନ୍ଧୁ ଥିଲେ?
ଆମେ ଯେଉଁ ଗାଁରୁ ଅଫର ଆସିଲା, ଯେଉଁ ପିଲା ହୁଅନ୍ତୁ, ଯେଉଁ ଗ୍ରୁପ୍, ଆମେ ଯାଇ ସେଠି ଦୁଇ ଜଣ ପହଞ୍ଚି ସେଠି ଗୀତନାଟ୍ୟ, ନାଟକ ସବୁ ଚାଲେ, ରିହର୍ସାଲ ଚାଲେ।
ସେ
ଆଚ୍ଛା, ଶିଖଉଥିଲେ ଏବଂ
ହଁ, ସେତେବେଳେ ମୋର ଏଇଟରୁ ଆରମ୍ଭ ହେଇଗଲାଣି।
ସେତେବେଳକୁ ସାର୍ ହେଇଗଲେଣି ପୁରା।
ହଁ, ସେତେବେଳକୁ ସାର୍ ସାର୍ ଡାକିଲେଣି ଯେ ସାର୍ ଆସୁଛନ୍ତି ବୋଲି। ଏବଂ ବିଭିନ୍ନ ଗ୍ରାମ ସମସ୍ୟା।
କେବଳ ନାଟକ, କବିତା ଏସବୁ ତ ଜଡ଼ିତ ଥିଲେ ନା ମାନେ ଅଲଗା ବଦମାସି ବି, କ୍ରିକେଟ ଖେଳିବା, ନଈ ପହଁରିବା ଏସବୁ ବି କରୁଥିଲେ?
ନାଇଁ, କ୍ରିକେଟ ଖେଳ, ସେ ଖେଳ ବି ଖେଳରେ ରହୁଥିଲା। ପିଲା ଡାକୁଥିଲେ ଯେତେବେଳେ, ଆମେ ଖେଳରେ ବି ଯାଉ। କିନ୍ତୁ ବିଶେଷ କରି ଗୋଟେ ମହାପୁରୁଷ ମଠ ଥିଲା, ଯେଉଁ ମଠରେ ଆମେ ଏଇ ଦୁଇ ଜଣ ପ୍ରେଜେଣ୍ଟ ରହୁ କୌଣସି ଗୋଟେ ଗୀତିନାଟ୍ୟ ଉଠେଇବା ପାଇଁ। ସେ ମ୍ୟୁଜିକ୍ ଲାଇନଟା ମୁଁ ପୁରା ଗୀତ ଦେବି, କରିକି ବହୁତ ଗୀତିନାଟ୍ୟ ସେତେବେଳେ ସେ ରହିଯାଏ ସେମିତି ସବୁ, ତାର ଆଉ ପ୍ରିଣ୍ଟ ଆଉଟ୍ ହେଇପାରୁନି। ଆଉ ସେ କରିଛୁ ଆମେ ସେତେବେଳେ ମିନିଷ୍ଟର ପ୍ରୋଗ୍ରାମ ଗୋଟେ ହାଇସ୍କୁଲର ହୁଏ, ସେ ମୋ ଠାରୁ ନେଇକି ସେ କରନ୍ତି।
ହଁ ହଁ ବାह, ଚମତ୍କାର। ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ।
ସକାଳ।
ହ୍ୟାଲୋ।
ପ୍ରହ୍ଲାଦ ଭୂମିକାରେ ଅଭିନୟ ସ୍କୁଲ ଡ୍ରାମାରେ ହେଉ କି ସ୍କୁଲ ଲେବୁଲରୁ ଗୀତନାଟ୍ୟ ଲେଖାରେ ଜର୍ଣ୍ଣି ଆରମ୍ଭ ହଉ, 30 ବର୍ଷ ତଳେ ଯେତେବେଳେ ଆପଣ କୋଲକାତାରେ ଯୋଉ ଆରବିଆଇ ଅଫିସରେ ଥିଲେ, ପ୍ରଥମେ ଗୀତ ଲେଖାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 200ରୁ ଅଧିକ ଗୀତ, 50ରୁ ଉର୍ଦ୍ଧ୍ୱ କବିତା ଆପଣ ଲେଖିଛନ୍ତି, ଯିଏକି ଆମ ସାମ୍ନାରେ ବର୍ତ୍ତମାନ। ଏତେ ସବୁ ଥିବା ସତ୍ତ୍ୱେ ଆପଣ ନିଜକୁ କେବଳ ଭଜନ ଭିତରେ ସୀମିତ ରଖିଛନ୍ତି, କାରଣ କଣ? ଏକ। ଦ୍ୱିତୀୟ ହେଲା, ଜଣେ ଗୀତିକାର ହିସାବରେ ମୋର ଆପଣଙ୍କୁ ପ୍ରଶ୍ନ, ନିଜର ଭାବନାକୁ ନେଇ ଗୀତ ଲେଖନ୍ତି ନା ଦର୍ଶକ ରୁଚିକୁ ନେଇ ଗୀତ ଲେଖନ୍ତି? ଏଇ ଯୋଡ଼ିଏ ପ୍ରଶ୍ନ। ଆଉ ଯେତେବେଳେ ପାଖରେ ପାଇଛେ, କରୋନା ସମୟରେ ଲେଖା ହେଇଥିବା ଗୀତ ଆପଣ ଲେଖିଥିଲେ ଗୋଟେ କଳା ସାଆନ୍ତେ ମୋ କଳା ସାଆନ୍ତେ, ରବି ମହାପାତ୍ର ଗାଇଥିଲେ, କି ମ୍ୟାଡମଙ୍କ ପାଇଁ ଲେଖିଥିବା ଗୋଟେ ଗୀତ ଚନ୍ଦନ ଘୋଲି ଚନ୍ଦନ ପେଡ଼ିରେ, ଏ ଦିଟା ଯଦି ପଦ ଯଦି ଦର୍ଶକମାନଙ୍କ ପାଇଁ ଟିକେ କହିବେ।
ସୁନ୍ଦର କଥା ବିକ୍ରମ ଭାଇ, ସୁସ୍ଥ ରୁହନ୍ତୁ ଏବଂ ସପରିବାର ଦେଖୁଥାନ୍ତୁ breakfast Odisha. Thank you very much.
ଆଜ୍ଞା ନମସ୍କାର। ଭଲ କୋଶ୍ଚିନ୍ ପଚାରିଛନ୍ତି, କିନ୍ତୁ ଭଜନର ଭାବ ନ ଆସିଲେ ଭଜନ ହୁଏ ନା। ତେଣୁ ଗୋଟିଏ ଭଜନ କମ୍ପ୍ଲିଟ୍ କରିବା ପାଇଁ ହେଲେ ଆପଣଙ୍କୁ କେତେ ରାତି ଲାଗିଯାଇପାରେ, ସେ କମ୍ପ୍ଲିଟ୍ ହୁଏ ନା। ଷ୍ଟାର୍ଟିଂଟା ହେଇଛି, ପୁଣି ତା ଏଣ୍ଡିଂ କରିବା ପାଇଁ ଗଲେ ବହୁ ପରିଶ୍ରମ କରିବାକୁ ପଡ଼େ। ସେଇ ଲିଙ୍କ ନ ରହିଲେ ଭଜନ ଲେଖି ହେବନି। ଆଉ ଯେଉଁ କହିଲେ ଇଏ କେବଳ ମୁଁ ଭଜନରେ କାହିଁକି ସୀମିତ ରହିଛି, ଆମକୁ ସମୟ ବେଶୀ ସମୟ ଆମକୁ ଲାଇଫ୍ରେ ମିଳୁନି। ତ ଯେହେତୁ ବ୍ୟାଙ୍କ ଜବ୍ରେ ଅଛୁ, ତ ହଁ, ଆଉ ତେଣୁ ବେଶୀ ସମୟ ବ୍ୟାଙ୍କ ପାଇଁ ହିଁ ଦେବାକୁ ପଡ଼ୁଛି।
ପୁଣି ଆରବିଆଇରେ।
ଆଉ ଏଇ ଯେଉଁ କରୋନା ପିରିୟଡ଼ରେ ଯେଉଁ ବନ୍ଦ ବାନ୍ଦ ସବୁ ରହିଲା, ସେଇ ସମୟରେ କିଛି ସମୟ ପାଇଥିଲି, ଯେଉଁଥିରେ ଏଇ ଗୀତ ଗୁଡ଼ିକ ମୁଁ ଉଠେଇ ପାରିଛି ଏବଂ ଆଜି ଲୋକଲୋଚନକୁ ଆସିପାରିଛି।
ଆଧୁନିକ କ'ଣ ଲେଖିବା ପାଇଁ ଇଚ୍ଛା ହୁଏନି?
ମାନେ ଆପଣ ନିଜର ଚଏସ୍ କି ନାଇଁ ମୁଁ ଭଜନ ଲେଖିବି, ନା ଯେହେତୁ ଭଜନ ସୁବିଧା ହେଇଯାଉଛି?
ନାଇଁ, ମୁଁ ଭଜନ ବି ଲେଖେ ଏବଂ ବହୁ ଆଧୁନିକ ଗୀତ ବି ଆପଣଙ୍କର ବାହାରିଛି। ଆଉ ତାପରେ ପ୍ରଥମେ ଏଇ କରୋନା ପିରିୟଡ଼ରେ ବାପି କିଶୋର ବୋଲି ମୋର ଜଣେ ବନ୍ଧୁ ଏବେ, ସେ ପ୍ରଥମେ ମୋ ସେ ଗୀତଟିକି ଗାଇଥିଲେ। ଆଉ ସେ ଗୀତରେ ତ କରୋନା ତୁ ଫେରେଇ ନେ ବୋଲି ଜଗନ୍ନାଥଙ୍କୁ ଗୀତଟା ଥିଲା ଏବଂ ତା ଦେହରେ ମ୍ୟୁଜିକ୍ ଦେଇଛନ୍ତି ଆମର ଫେଲୁ ଭାଇ ଦେଇଛନ୍ତି ମ୍ୟୁଜିକ୍। ତେଣୁ ସେଇଟା ପ୍ରଥମ ଷ୍ଟାର୍ଟ ହେଲା ପରେ ପରେ ଗୀତ ଗୁଡ଼ିକ ସବୁ ଆସିଛି।
ଓକେ। ଆଶା ଥରେ ସାଇ ଗୋଟେ ବହୁତ ବଢ଼ିଆ ଗୀତଟି ଆପଣଙ୍କର ଆସିଥିଲା, ଯେଉଁଟାକି ଆମ ପାଖରେ ଭିଡ଼ିଓ ବି ଅଛି ତାର। ସେ ଗୀତର କ'ଣ ଇତିହାସ, କ'ଣ ମନେ ଅଛି? ସେ ଗୀତଟି କେମିତି କ'ଣ
କେମିତି କ'ଣ ଅନୁଭବ ଆପଣଙ୍କର?
ମୋର ସେ ଶାଳୀ ବାହାଘର ତାଙ୍କର ହେଇଛି ଯାଆଁଳାରେ, ଭୁବନେଶ୍ୱରର। ତେଣୁ ମୁଁ ଯେତେବେଳେ ବିଭିନ୍ନ ଏଇ ଜଗନ୍ନାଥଙ୍କ ଉପରେ ବିଭିନ୍ନ ଗୀତ ଫୀତ ଆସିଲା ପରେ, ତେଣୁ ସେ କହିଲା, ନନା ଆଉ ଖାଲି କ'ଣ ଜଗନ୍ନାଥଙ୍କର କରୁଥିବେ, ଆଉ ସାଇଙ୍କର ଗୋଟେ କରନ୍ତୁ। ତେଣୁ ସାଇଙ୍କ ଉପରେ ସେ ଭଜନଟି ହେଇଛି।
ଶାଳୀ ଡିମାଣ୍ଡ କଲେ ଯେତେବେଳେ ପୁରା କରିବାକୁ ପଡ଼ିବ, ଆଉ କ'ଣ ଅଛି। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଡାଏଲ୍ କରିପାରିବେ ଏବଂ ପ୍ରଶ୍ନ ମଧ୍ୟ କରିପାରିବେ। ବହୁତ ଗୀତ ସାର୍ ଆପଣଙ୍କର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅଛି, ସୋସିଆଲ ପ୍ଲାଟଫର୍ମରେ ଅଛି। ନିଶ୍ଚୟ ମୁଁ ବି ଜାଣିବା ପାଇଁ ଚାହିଁବି, ଆକ୍ଚୁଆଲି ବହୁ ସଂଖ୍ୟାରେ ଦେଖିବାକୁ ଗଲେ ବର୍ତ୍ତମାନ କମ୍ପିଟିସନ୍ ଆରମ୍ଭ ହେଇଗଲାଣି। ସେଇ କମ୍ପିଟିସନ୍ ପାଇଁ ନିଜକୁ ପ୍ରିପେୟାର କରିପାରନ୍ତି? କାରଣ ଏବେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ପ୍ଲାଟଫର୍ମରେ ବହୁତ ଗୀତ
ନା ଆପଣ କମ୍ପିଟିସନରେ ହିଁ ନାହାନ୍ତି, ଯୋଉଟା ଭଲ ବାସ୍ ସେଇଟା ହିଁ କରିବାକୁ ଚାହୁଁଛନ୍ତି?
ନାଇଁ, ସେମିତି କିଛି ସେ ଜାତୀୟ ନିଶା ନେଇକି ଲେଖେ ନା। ମୁଁ ଚାହେଁ ସବୁବେଳେ ଗୋଟେ ଭଲ ଭଜନ ଉତୁରି ଆସୁ, ଯେଉଁଟାକି ଶ୍ରୋତାମାନେ ଆଜି ନୁହଁ, ମାନେ ଲଙ୍ଗ ଲାଷ୍ଟିଂ, ମାନେ 20-30 ବର୍ଷ ଧରି ଯେମିତି ଶୁଣିପାରୁଥିବେ।
ବଟ୍ ବେଳେ ବେଳେ ଲାଗେନି, ଯେହେତୁ ସଂଖ୍ୟା ମାନେ ପ୍ରତ୍ୟେକ ସେକେଣ୍ଡରେ ଗୋଟେ ଗୋଟେ ଗୀତ ରିଲିଜ ହଉଛି, ମଡର୍ନ ହଉ ଭଜନ ହଉ, ତ ତା ଭିତରେ ଆପଣଙ୍କ ଗୀତଟା କେମିତି ବାରି ହେଇ ପଡ଼ିବ, ବାଛି ହେଇ ପଡ଼ିବ, ସେଭଳିଆ କ'ଣ ଲେଖା ସ୍ୱର ସେଭଳିଆ କିଛି ଦରକାର, ସେମିତି କେତେବେଳେ ଭାବନ୍ତି?
ହଁ, ନିଶ୍ଚୟ।
ବା ଯୋଉ ସାଙ୍ଗ ସହିତ ଆପଣ ଦିନେ ମାତିଥିଲେ ନାଟକ କରିବାରେ, ସେଇମାନଙ୍କୁ ରିୟୁନିୟନ କରିକି କେବେ କରିବା ପାଇଁ ଭାବୁଛନ୍ତି?
ସିଏ ତ ମୋ ପାଖରେ ଏବେ ନାହାନ୍ତି। ସେ ସାଙ୍ଗ ଯିଏ, ସେ ପାଖରେ ଥିଲେ ଏବେ ଏଇଠି ଭୁବନେଶ୍ୱରରେ ଯଦି ଥାନ୍ତେ, ଏବେ ଆଉ କିଛି ଭଲ ଗୀତ କିଛି ବାହାରି ପାରନ୍ତା, କାହିଁକିନା ସେ ପୁରା ଗୋଟେ ମ୍ୟୁଜିକ୍ ମାଷ୍ଟର ପୁରା।
ତ କଣ୍ଟାକ୍ଟ କରିନାହାନ୍ତି କେବେ?
ହଁ, କଣ୍ଟାକ୍ଟ ଯୋଗାଯୋଗ ହେଉଛି। ସେ ଯାଇକି ରାଞ୍ଚି ସାଇଡ଼ର ସିଆଡ଼େ ଡ୍ୟୁଟି। ତେଣୁ ଯୋଗାଯୋଗ ହେଇପାରୁନି, ହୟତ ମୋ ରିଟାୟାରମେଣ୍ଟ ପରେ ହେଇପାରେ।
ରିଟାୟାରମେଣ୍ଟ ପରେ। ସାର୍, ଚାକିରି କେତେ ବର୍ଷ ହେଇଗଲାଣି?
ଚାକିରି 30 ବର୍ଷ ହେଇଗଲାଣି।
30 ବର୍ଷ ହେଇଗଲାଣି। ସାର୍, ଧରା ପଡୁନାହାନ୍ତି ଆପଣ। ଆଚ୍ଛା, ପ୍ରାୟ ଫଟୋ ଗୁଡ଼ିକ ଆମେ ଯାହା ଦେଖିଲୁ, ଆପଣଙ୍କ ମାନେ ଭାଉଜଙ୍କ ଡରରେ ସେମିତି ସେଲ୍ଫି ଗୁଡ଼ା ନିଅନ୍ତି ଡରିକି ନା?
ସେଲ୍ଫି ତ ପିଲାମାନେ ଯାହା ନେଇଥାନ୍ତି, ମୁଁ ତ ନିଜେ କେବେ ସେଲ୍ଫି ନିଏ ନା।
ନାଇଁ, କୌଣସି ଫଟୋରେ ଆମେ ଭାଉଜଙ୍କୁ ଛାଡ଼ିବା ଦେଖିଲୁନି। ଏଇଟା ପ୍ରେମ ନା ଭାଉଜଙ୍କ ଡର?
ଦିଟା କହିପାର।
ନା ଅପସନ ଆଉ କିଛି ନାହିଁ।
ପ୍ରାୟ ଫଟୋ ଗୁଡ଼ିକ ଦର୍ଶକ ବନ୍ଧୁ ଆପଣମାନେ ବି ଦେଖିପାରୁଥିବେ, ସବୁ ଭାଉଜଙ୍କ ସହିତ ହିଁ ଅଛନ୍ତି। ଦିଟା ଜାଗା ମାନେ ଡର ତ ନିହାତି, ସେ ଯେତେ ବଡ଼ ଅଫିସର ହୁଅନ୍ତୁ ନା କାହିଁକି।
ହଁ, ହୋମ୍ ମିନିଷ୍ଟରଙ୍କୁ ସମସ୍ତଙ୍କର ଡର ଥାଏ।
ବାପି ଅଛନ୍ତି।
ଜଗତସିଂହପୁରରୁ।
Good morning.
Good morning sir, KP ଭାଇ
ଆଜ୍ଞା,
ଆଜ୍ଞା
ନମସ୍କାର, ଗୁଡି ମ୍ୟାଡାମ ନମସ୍କାର,
ନମସ୍କାର।
ନମସ୍କାର।
ଆଉ ସୁଭାଷ ସାର୍ଙ୍କୁ ବିଶେଷ ଭାବେ ନମସ୍କାର।
ହଁ, ନମସ୍କାର।
ସରିଗଲା ନମସ୍କାର ପର୍ବ, ତାପରେ?
ସୁଭାଷ ସାର୍ଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ଯାହା ହଉ ସକାଳୁ ସକାଳୁ ସୁଭାଷ ସାର୍ଙ୍କର ମୁହଁ ଦେଖିଲି ନ୍ୟୁଜ୍ 7ରେ। ଆଉ ସାର୍ଙ୍କ ଗୀତ ତ ବହୁତ ବଢିଆ ଲାଗେ। ଆଉ ବହୁତ ସବୁ ଗୀତ ବଢିଆ।
ତାପରେ ଓକେ, କ'ଣ ପଚାରିବେ?
ଠିକ ଅଛି,
ନାଇଁ, ସାର୍ଙ୍କ ଗୀତ ପଚାରିବି। ମୁଁ ତ ସେ ଗୀତ ପ୍ରଥମ ଗୀତଟି ଗାଇଥିଲି ସାର୍ଙ୍କର ଗୀତଟି।
ହଁ, କୋଉ ଗୀତଟି?
ସାର୍ଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
ସାରଙ୍କ ମୁହଁରୁ କ'ଣ ଗାଇଥିଲ ତମେ? ସାର୍ ଶୁଣିବେ?
ସାର୍ ଶୁଣିଲେ ଭଲ ଲାଗିବ।
ନିଜେ ଟିକେ ଗାଉନା ସେ ଗୀତଟି।
ଆପଣ ଟିକେ ଗାଆନ୍ତୁ, ତାପରେ ସାର୍ ପାଳି ଧରିବେ।
ଆଜ୍ଞା ସାର୍, ସେଟା କରୋନା ଗୀତଟି ଗାଇବି ନା ମା ଶାରଳା ଗୀତଟି ଗାଇବି?
କରୁଣା ଗୀତଟି।
ଆଜ୍ଞା। ହରିନେ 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 ହରିନେ, ତୋ କରୋନାକୁ ତୁ ଫେରେଇ ନେ, ତୋ କରୋନାକୁ ତୁ ଫେରେଇ ନେ।
क्या बात है, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବାह, ବହୁତ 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 ସୁନ୍ଦର ଗାଇଲେ,
ବାପି, ଏମିତି ଗାଉଥାନ୍ତୁ ଏବଂ ଏମିତି ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥାନ୍ତୁ। ଆପଣ ବହୁତ ବଢ଼ିଆ ଗାଉଛନ୍ତି ଏବଂ ଆପଣଙ୍କ ଗୀତ ଗୁଡ଼ିକ ମଧ୍ୟ ବହୁତ ପପୁଲାରିଟି ଗେନ୍ କରୁଛି ଏବଂ ଆଗକୁ ମଧ୍ୟ ଏମିତି କରିଥାଉ।
thank you.
Thank you. ତେବେ ସାର୍, ବର୍ତ୍ତମାନ ବରାଦ ଦିଆ ବେଶୀ ହେଲେଣି। ବର୍ତ୍ତମାନ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଲା ପରେ ସମସ୍ତେ ଡିମାଣ୍ଡ କରୁଥିବେ, ସାର୍ ଏମିତିଆ ଗୋଟେ ଗୀତ ଲେଖନ୍ତୁ, ସେମିତି ଗୋଟେ ଗୀତଟେ ଲେଖନ୍ତୁ।
ଡିମାଣ୍ଡ ହେଇଗଲାଣି କି
ଏଇ
ବା ଆମର ଏଇ ସିଙ୍ଗର ଗାଇବେ, ସେଇ ହିସାବରେ ଆମର ଗୋଟେ ଏମିତି ଗୀତ ଦରକାର।
ହଁ, ସେମିତି ଡିମାଣ୍ଡ ଆସୁଛି ଯେ ହଁ, ଆକ୍ସେପ୍ଟ କରେ।
ଆଜ୍ଞା, ଆପଣ ଆକ୍ସେପ୍ଟ କରିଯାଆନ୍ତି?
ସେ ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ହେଇଯାଏ ଯେ ଆପଣଙ୍କର ଏଇ ଇଏ ଗାଇବେ, ଧରନ୍ତୁ ରବୀନ୍ଦ୍ର ମହାପାତ୍ର ଗାଇବେ, ରବୀନ୍ଦ୍ର ମହାପାତ୍ରଙ୍କ ଭଳି ଗୋଟେ ଗୀତ ଲେଖନ୍ତୁ।
ବେଳେବେଳେ ଏମିତି ବି ହେଇଯାଏ, ଆମର ଏଇ ଗୀତଟା ଟିକେ ଫେମସ୍ ହେଇଛି, ଏତିକି ମିଲିୟନ୍ସ ଭ୍ୟୁ ହେଇଛି, ଆମକୁ ସାର୍ ଏଇ ଭଳିଆ ଦରକାର, ଏଇ ଭଳିଆ ଆପଣ ଇଏ ଲେଖି ଦିଅନ୍ତୁ।
ସେ ଆକ୍ଚୁଆଲି ସେମିତି କଲେ ବି ଗୀତ ଯେ ବାହାରି ମାନେ ଭଲ ହେବ ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ସେଇଟା ବି ବେଳେ ସେମିତି ବି ଆସିଥିବ, ସେମିତି ବି ଲୋକ କହୁଥିବେ।
ହଁ, କୁହନ୍ତି। କଳିଯୁଗ ହେବ କି ଶେଷ ମୋର ଗୋଟେ ଗୀତ ଅଛି, ସେ 28 ଲକ୍ଷ ଭ୍ୟୁ ଯାଇଛି।
ଆଜ୍ଞା।
ମୁଁ ବି ଜାଣିନି ସେଟା ଏତେ ଯିବ ବୋଲିକି, ଏବଂ ମୋର ଯେ ସେ ଯେ ମ୍ୟୁଜିକ୍ ଡାଇରେକ୍ଟର ବିଦ୍ୟାଧର ସାହୁ, ସେ ବି ଜାଣିନଥିବେ ଯେ ସେ ଗୀତ ଏତେ ଭ୍ୟୁ ଯିବ।
ଆଚ୍ଛା,
ସବୁ ଲାଇକ୍ କରିଗଲେ, ତେଣୁ ସେ 28 ଲକ୍ଷ ଉପରେ ଭ୍ୟୁ ଚାଲିଛି ଏବେ।
ଆଚ୍ଛା, ଗୀତ ଯେତେବେଳେ ତିଆରି ହେଇଯାଏ, କମ୍ପୋଜ ବି ହେଇଯାଏ, ସେତେବେଳେ ଲାଗେନି କି ଏଇ ଗୀତଟା ମୁଁ ଗାଇଥିଲେ ଭଲ ହେଇଥାନ୍ତା, ବା ଏଇ ଗୀତଟା ଆପଣ ବି ଯେହେତୁ ଜଣେ ସିଙ୍ଗର,
ଯେହେତୁ ଆପଣ ବି ଜଣେ କଣ୍ଠଶିଳ୍ପୀ।
ମୁଁ ସିଙ୍ଗର ହେଲେ ବି ହାରମୋନିୟମ ଉପରେ ସିଙ୍ଗର ନୁହଁ। ମୁଁ ନେଇଥିବି ଗୋଟେ ଟାଇପ୍ର, ଲାଷ୍ଟ ଆଡ଼ୁ ଗୋଟେ ଏଣ୍ଡିଙ୍ଗ ଆଉ ଗୋଟେ ଟାଇପ୍ର ହେଇଯିବ। ମାନେ ଆମେ ଠିକ୍ ପ୍ରପର୍ ସିଙ୍ଗର ନୁହନ୍ତି, ସେଇ ଲାଇନ୍ର ଅଭ୍ୟାସ ନାହିଁ।
ଆଚ୍ଛା, ହୁଁ ହୁଁ
ତେଣୁ ଆମେ କୌଣସି ୱେଲଫେୟାର ଆସୋସିଏସନ୍ ତରଫରୁ ଯଦି କୌଣସି ଆମର ଇଣ୍ଟରନାଲ୍ ପ୍ରୋଗ୍ରାମ୍ ହେଉଛି, ସେଇ ପ୍ରୋଗ୍ରାମରେ ଆମେ ଗାଇ ଦେଇପାରୁ, ନହେଲେ ବଡ଼ ବଡ଼ ମ୍ୟୁଜିକ୍ ପ୍ରୋଗ୍ରାମରେ ଗାଏ ନା।
ଓକେ। ଆପଣଙ୍କର ଆରବିଆଇର ପ୍ରୋଗ୍ରାମସରେ ସବୁ ଗାଆନ୍ତି?
RBI ପ୍ରୋଗ୍ରାମରେ ହିନ୍ଦୀର ବି ହୁଏ ନାଟକ, ସେଥିରେ ବି ଆମେ ପାର୍ଟିସିପେଟ୍ କରେ।
ସେଇତେ ତ ଯଦି ଗୋଟେ କିଛି ଗୀତ ମନେ ଅଛି, ଏଇଟା ବି ତ ଇଣ୍ଟରନାଲ ପ୍ରୋଗ୍ରାମ, ତ ଏଇଠି ବି ଆପଣ ଗୋଟେ ଗାଇପାରିବେ ଦି ଲାଇନ୍।
ଦି ଲାଇନ୍ ଯଦି ଗାଆନ୍ତେ।
ଟିକେ ଗୀତ ମନେ ରଖି ଗାଇବା ଟିକେ ଅସୁବିଧା।
ତ ସାର୍ ନିଜର ଲେଖା ଖୋଜୁଛନ୍ତି। ହଁ, ଲେଖା ଦେଖି ଗାଇଲେ ବି ଆମର କିଛି ଅସୁବିଧା ନାହିଁ।
ଯେତେ ବୁଲିଲେ ତୋ ମଠ ମନ୍ଦିର, ପିଛା ଛାଡ଼ୁ ନାହିଁ ଘର ଜଞ୍ଜାଳ, ଅଣ୍ଟିରେ ପୁରାଇ ରୁଦ୍ରାକ୍ଷ ମାଳ, ଯେତେ ଜପିଲେ ବି ସଞ୍ଜ ସକାଳ, ଦେଖା ମିଳେ ନାହିଁ ତୋର ରେ, ଦେଖା ମିଳେ ନାହିଁ ତୋର। କାଶୀ ବାରଣାସୀ ବୃନ୍ଦାବନରେ କେତେ ଖୋଜିଛି ମୋ କଳା ଧନରେ, ଗଙ୍ଗାସାଗର ଓ ତ୍ରିବେଣୀ ଯାଇ ବୁଡ଼ ଦେଲି ପାପ ନଗଲା ଧୋଇ, ନ ବୁଝିଲୁ ମୋର ମନରେ, ନ ବୁଝିଲୁ ମୋର ମନ। ମୋ ମନ ଆକାଶେ ମେଘ ମାଳ ମାଳ, ଦେଖା ଦିଅ ଅଣାକାର ହେ, ଦେଖା ଦିଅ ଅଣାକାର।
ଦେଖା ଦିଅ ଅଣାକାର।
ବାह,
ସୁଭାଷ ଭାଇ, ଚାକିରି ଭିତରେ ଗୀତ ଲେଖିବା, ଆପଣ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରୁଛନ୍ତି, କାରଣ ନାଉ ଡେଜ୍ ଆମେ ଦେଖୁଛୁ ବହୁତ ଅନଲାଇନ୍ ଫ୍ରଡ୍ସ ବି ହେଉଛି ଆଣ୍ଡ ଆପଣଙ୍କ ପାରିବାରିକ ବ୍ୟକ୍ତି ବିଶେଷ ବି ଆପଣଙ୍କ ଠାରୁ ବହୁତ ସହଯୋଗ ବି ଖୋଜୁଥିବେ। ATM awareness ଉପରେ ମଧ୍ୟ ଦୁଇ ପଦ ଯଦି ମୁଁ ଆମ ଦର୍ଶକମାନଙ୍କୁ ଜଣାଇବା ପାଇଁ ମୁଁ ଟିକେ ଅନୁରୋଧ କରିବି, କାରଣ ବର୍ତ୍ତମାନ ଦେଖୁଛନ୍ତି ଆମେ ଅନଲାଇନ୍ ଫ୍ରଡ୍ରେ ପ୍ରାୟ ସମସ୍ତେ ଫସି ଫସି ଯାଉଛନ୍ତି।
ମାନେ ଆପଣଙ୍କ OTP share କରନ୍ତୁ, ଏଇ ନମ୍ବର ସେୟାର କରନ୍ତୁ ଆଣ୍ଡ ଆପଣଙ୍କୁ ଏତିକି ଲକ୍ଷେ ଟଙ୍କା ମିଳିବ। ତ ସେ ଉପରେ ନିଶ୍ଚୟ ଆପଣଙ୍କ ଯେହେତୁ ବ୍ୟାଙ୍କ କର୍ମଚାରୀ ଜଣେ କବି ମଧ୍ୟ।
ମୁଁ ଟାଇମ୍ ଲାଗିବ।
ତେବେ ଡେଫିନେଟଲି ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବା, କାରଣ ଏ ବିଷୟରେ ମଧ୍ୟ ଆମ ସମସ୍ତଙ୍କୁ ଆୱେର ହେବା ଦରକାର ଏବଂ ବିଭିନ୍ନ ସମୟରେ ନ୍ୟୁଜ୍ 7 ମଧ୍ୟ ଏ ବିଷୟରେ ଆମ ସମସ୍ତଙ୍କୁ ଆୱେର କରିଥାନ୍ତି। ତେବେ ସାର୍, କ'ଣ କହିବେ?
ସାରା ଓଡ଼ିଶାର ଭାଇ ଓ ଭଉଣୀ, ଗୁରୁ ଗୁରୁଜନ ଶୁଣ, ATM PIN, card PIN, user ID ଓ ପାସୱାର୍ଡ଼ କାହାକୁ ଦେବନି ଜାଣ। ଲେଖି ରଖିବନି ଏହା ସବୁ କେବେ ପେପର କି ଡାଏରୀରେ, ଦେବ ନାହିଁ କେବେ ନିଜର ହେଲେ ବି ଜଣା ଅବା ଅଜଣାରେ। ବିଶ୍ୱାସରେ ବିଷ ଦେଇ ଠକୁଛନ୍ତି ଅନଲାଇନ୍ ଚୋର, ବ୍ୟାଙ୍କମାନେ କେବେ ମାଗନ୍ତିନି ଏହା, ହୋଇଯାଅ ହୁସିଆର। Account number, user ID, password mail କରିବନି କେବେ, ଠକମାନେ ଖାଲି ସୁଯୋଗ ଖୋଜନ୍ତି, ପାଇଲେ ତ ଲୁଟି ନେବେ। ଅଜଣା ଲୋକର ମେଲ୍ ଖୋଲନା ଲଟାରୀର ଲୋଭ ଦେଇ, ଲୋଭରେ ମଣିଷ ହରାଏ ସର୍ବସ୍ୱ, ପରେ ବୁଦ୍ଧି ନ ଦିଶଇ। ବାହାରର କାଫେ କି ଇଣ୍ଟରନେଟ୍ରେ କରିବନି କାରବାର, ଡାଟା ସହ ତୁମ ଆକାଉଣ୍ଟ ଲୁଟିବେ, ବାଲାନ୍ସ କରିବେ ଜିରୋ। ଏଟିଏମ୍ରେ କିଏ ନଜର ରଖୁଛି ଦେଖ ଏପଟ ସେପଟ ଚାହିଁ, ମଝିରେ ମଝିରେ ନିଜ ପାସୱାର୍ଡ଼ ଦେଉଥିବ ବଦଳାଇ। ବ୍ୟାଙ୍କ ନିଜେ ଯାଇ ଖାତା ଚେକ୍ କର କେତେ ଅଛି ସେଠି ଜମା, ଯେତେ ଯିଏ କହୁ କାହାରି କଥାକୁ ବିଶ୍ୱାସ କେବେ କରନା। ଯେଉଁ ଆକାଉଣ୍ଟରେ ଜମା ବେଶୀ ଅଛି ସେଠି ଇଣ୍ଟରନେଟ୍ କାଟ, ଯେଉଁ ଆକାଉଣ୍ଟରେ ଜମା ବେଶୀ ଅଛି ସେଠି ଇଣ୍ଟରନେଟ୍ କାଟ, ଅନ୍ୟ ଆକାଉଣ୍ଟରେ ଯେତିକି ଦରକାର ସେତିକି ପଇସା ରଖ। କେନ୍ଦ୍ର ସରକାର କହୁଛନ୍ତି ପରା କ୍ୟାସଲେସ୍ ସୋସାଇଟି କର, ବିଡ଼ା ବିଡ଼ା ଟଙ୍କା ଘରେ ରଖିବାର ଆଉ ନାହିଁ ଦରକାର। କଷ୍ଟଲବ୍ଧ ଅର୍ଥ ଚୋରି ହେବ ନାହିଁ ଘରୁ କିମ୍ବା ଜମା ଖାତାରୁ, ସତର୍କ ରହିବା ସଚେତନ ହେବା ଆରବିଆଇର କଥାରୁ। ଡିଜିଟାଲ ଇଣ୍ଡିଆ ଡିଜିଟାଲ ବ୍ୟାଙ୍କିଂ ଚାହୁଁଛନ୍ତି ଆମ ସରକାର, ସତର୍କ ସହ ମିଳିମିଶି ଆମେ କରିବା ବ୍ୟାଙ୍କିଂ କାରବାର। ଟଙ୍କା ଛପାଇବା ଖର୍ଚ୍ଚ ବଞ୍ଚିଯିବ ଯଦି କ୍ୟାସଲେସ୍ ସୋସାଇଟି ହେବ, କୋଟି କୋଟି ଟଙ୍କା ବଳକା ଅର୍ଥରେ ଦେଶ ଆମ ଆଗେଇବ, ଦେଶ ଆମ ଆଗେଇବ।
क्या बात है, क्या बात है! ନିଶ୍ଚିତ ଆମେ ସମସ୍ତେ ସତର୍କ ରହିବା ଦରକାର।
ବାର ବାର ଆପଣଙ୍କୁ କୁହାଯାଉଛି କି କେହି ଆପଣଙ୍କୁ ମୁଫ୍ତରେ କିଛି ମୁଫ୍ତ ଜିନିଷ ଦେବେ ନାହିଁ। ନିଶ୍ଚିନ୍ତ ଭାବରେ ଆପଣଙ୍କର କିଛି ଅଛି, ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯେଉଁଠି ଆକାଉଣ୍ଟ ଅଛି କଣ୍ଟାକ୍ଟ କରନ୍ତୁ, ଯାଆନ୍ତୁ, ବୁଝନ୍ତୁ ମୋ ପାଖକୁ ଏମିତି ଆସିଥିଲା। କେବେ OTP share କରିବେନି, ATM pin share କରିବେନି। କେଉଁଠି କାଗଜରେ ଲେଖିକି ଲୋକଙ୍କ ସାମ୍ନାରେ ବହୁତ ମୁଁ ଦେଖିଛି ସାର୍, ଆପଣଙ୍କ ପାଖକୁ ବି ଆସିଥିବେ, ମୁଁ ଏମିତି ATM card ଲେଖିଥିଲି ସାର୍ ଖସିଗଲା, ସେସବୁ ବି
ATM card ସହ ପିନ୍ ବି ସେଇଠି ରଖିଥାନ୍ତି, ପର୍ସ ଚୋରି ହେଲେ ସେ ପୁରା ଉଠେଇକି ପଳେଇବେ।
ବିଲକୁଲ, ସେ ଏକାଥରେ ସବୁତକ ଯିବ।
ହଁ, ଆଉ ସେ ATM ମେସିନ୍ରେ ଉଠେଇବା ଆଗରୁ ଗୋଟେ ସେମାନେ ଗୋଟେ ସେଟ୍ କରିଦେଉଛନ୍ତି, ଯେଉଁଥିରେ କି ଆପଣ ଲଗେଇକି ପଇସା ଉଠେଇକି ପଳେଇ ଆସିଲା ପରେ ସବୁ ସିଷ୍ଟମ୍ ତା ଦେହରେ ରେକର୍ଡ଼ ହେଇଯାଉଛି। ତେଣୁ ସେ ସେଇଟାକୁ କାଢ଼ିକି ନେଇକି ପୁଣି ସେମାନେ ଆଉ ଥରେ ପଇସା ଉଠେଇ ନେଇପାରିବେ।
ତାହେଲେ
ସାର୍, ଏଗୁଡ଼ିକ ନଜରରେ ଆସୁଛି ଆପଣଙ୍କର?
ନିଶ୍ଚୟ, ସେଠି ପଶିଲା ବେଳେ ଆପଣ ଯଦି ସେଟାକୁ ଟିକେ ଭିଡ଼ିକି ଟାଣିକି ଦେଖିବେ, ଯଦି ସେଟା ସେଟିଂ କରିଥିବେ ସେଟା ବାହାରି ଆସିବ। ସେଟା ଡୁପ୍ଲିକେଟ୍ ସେଟିଂ ତା ଉପରେ ଜଷ୍ଟ ଫ୍ରେମ୍ରେ ଲାଗିଥିବ।
ମାନେ ଏଇ ଯୋଉ ATM ଯୋଉଠି ଆମେ ଇଏ
ହଁ, ATM ଯୋଉଠି କାର୍ଡ଼ ପୁରଉଛନ୍ତି, କ୍ଲୋନିଂ କରିଦେଉଛନ୍ତି ସେଟାକୁ, କାର୍ଡ଼ଟାକୁ।
ଓ ସୋ ସତର୍କ ରହିବା ନିହାତି ଦରକାର। ପଇସା ଆପଣଙ୍କର, ଆପଣଙ୍କର ଝାଳ ବୁହା ପଇସା। ତେବେ ତାଙ୍କ ବହି ଚନ୍ଦନ ସିନ୍ଦୁର ବହିରୁ ମୁଁ ଗୋଟେ କବିତାଟିଏ ଦେଖିଲି। ଦେଖୁ ଦେଖୁ ତତେ ଉଡ଼ିଯାଉ ମୋର ପିଣ୍ଡରୁ ପ୍ରାଣ, ହାୟ ମୋ ଧନ ଜୀବ ଜୀବନ ଚକା ନୟନ, ନନ୍ଦର ନନ୍ଦନ ଯଶୋଦା ଜୀବନ ତୁହି ପତିତ ପାବନ, ଅଗତିର ଗତି ବ୍ରହ୍ମା ବିଷ୍ଣୁ ଶକ୍ତି ସବୁ ତୋହଠାରେ ଲୀନ, ଡାକେ ମୁଁ କାଳିଆ ବଡ଼ ଦେଉଳେ, ହସି ହସି ତୁ ଆ ମୋ କୋଳେ, ପିନ୍ଧାଇବି ତତେ ପୀତ ବସନ ଟୋପି ଚନ୍ଦନ ଦେବୀ ମାଖନ, ଆଏ ମୋ ଜୀବନ ଧନ। ଖୁବ୍ ସୁନ୍ଦର କବିତାଟି ଆପଣମାନେ ଶୁଣିଲେ ଏବଂ ତାଙ୍କର ଅନେକ ଗୁଡ଼ିଏ ଲେଖା ମଧ୍ୟ ଆପଣମାନେ ଗୀତ ମାଧ୍ୟମରେ ଶୁଣୁଛନ୍ତି ବର୍ତ୍ତମାନ। ତେବେ ସାର୍, ଗୀତ ଲେଖିବା ଛଡ଼ା, ନାଟକ ଲେଖିବା ଛଡ଼ା, ପ୍ରଥମ ବହି ଯେତେବେଳେ ପ୍ରକାଶ ପାଇଥିଲା ଆପଣଙ୍କର ଫଗୁଣରେ ଆଜି କାନ୍ଦେ ଶ୍ରାବଣ, ଫଗୁଣରେ ଶ୍ରାବଣ କୁଆଡ଼େ ଆସିବ ସାର୍? ସାର୍, ଇଏ ଗୋଟେ ଅନନ୍ୟ କଥାଟି, ଇଏ ଯେଉଁ କଥା କହିଲେ ଗୁଡ଼ି, ମାନେ ଫଗୁଣ ମାସ ଯାହାକି ଆମେ ଦେଖୁ ଖରାଦିନର ଶେଷ ବେଳକୁ ହୁଏ ଏବଂ ସେତେବେଳେ ଶ୍ରାବଣର କଥାଟି କେମିତି ଆସିଲା?
ଫଗୁଣ ମାସରେ ଧରନ୍ତୁ ଭଲ ପାଇବାଟା ଆରମ୍ଭ ହେଇଛି। ତେଣୁ ସେଠି ଯେଉଁ ବିଚ୍ଛେଦ ହେଇଗଲା ପରେ ଯେଉଁ ବିରହର ବେଦନା, ତେଣୁ ସେ ଶ୍ରାବଣ
ଶ୍ରାବଣ ସେ ଫଗୁର ରଙ୍ଗକୁ ଧୋଇ ଦିଏ।
ସାର୍, ଆପଣଙ୍କର କ'ଣ ବିଚ୍ଛେଦ ହେଇଛି କି?
ଆଚ୍ଛା, ଆପଣଙ୍କ ସାର୍ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ। ସେତେବେଳେ ଏ ସିଷ୍ଟମ୍ ସବୁ ନଥିଲା।
ସେତେବେଳେ କେବଳ ଗୋଟେ ଏକପାଖିଆ ଥିଲା।
ବିଶେଷ କରି ମୁଁ କାଲକାଟାରେ ସେଠି ଜଏନ୍ କରିଥିଲି ଆରବିଆଇରେ, ବହୁତ ଅଫର୍ ବେଙ୍ଗଲୀମାନଙ୍କ ଠାରୁ ବି ପାଇଥିଲି ସେତେବେଳେ।
ପ୍ରେମ ନିବେଦନ।
ହଁ, ମୁଁ ସେତେବେଳେ ଆସୋସିଏସନ୍ କରୁଥିଲି, ଏଠି ବି ଏମ୍ପ୍ଲୟିଜ୍ ଆସୋସିଏସନ୍ ପ୍ରେସିଡେଣ୍ଟ ରହିଛି ଭୁବନେଶ୍ୱର ଅଫିସର 15 ବର୍ଷ। ଆଉ ତେଣୁ ଏସବୁ ଯେହେତୁ ଆମ ଓଡ଼ିଆ ଘରର ପିଲା, ଆମ ବାପା ମା ସେଇ ପୁରୁଣା କାଳିଆ ବୋହୂ ସେବା ନେବା କରୁଥିବା, ସମସ୍ତଙ୍କୁ ଦେଖୁଥିବା ଦରକାର, ସେମିତି ବୋହୂଟି ସେମାନେ ଖୋଜୁଥିଲେ। ତେଣୁ ମୋ ମା ଟିକେ ବହୁତ କଡ଼ା ଥିଲେ ଲାଇନରେ, ସେସବୁ ମୋତେ ପ୍ରଶ୍ରୟ ଦିଅନ୍ତି।
କେବେ କାହାକୁ ଚିଠି ଦେଇନାହାନ୍ତି? ଆପଣଙ୍କର କବିତାମୟ ଚିଠି କେବେ କାହାକୁ ଦେଇନାହାନ୍ତି ଆପଣ?
କେବେ ତ ଆସିଥିବ।
କବିତାର ଚିଠି ଯେତକ ସବୁ ଯାଇଛି, ସବୁ ମାଗାଜିନ୍ ସବୁ ଯାଇଛି, ବିଭିନ୍ନ ରକମ ପତ୍ର ପତ୍ରିକାକୁ ଯାଇଛି।
ସେ ମାଗାଜିନ୍କୁ ଯାଇକି କିଏ ଦେଖିକି ଆପଣଙ୍କୁ ଗୋଟେ ଚିଠି ଲେଖିଥିବେ?
ନାଇଁ, ଚିଠି ମୋତେ ପର୍ସନାଲି କେହି ଲେଖିନି। ଆଉ ସେତେବେଳେ ସବୁ ପଢ଼ା ପ୍ରେସର ବି ସବୁ ରୁହେ, ଅଲଗା କେଉଁଠି ଚାକିରି କରିବା, ଏମିତି ଦୁଇ ଚାରି ଜାଗା ତିନି ଜାଗା ଛାଡ଼ିକି ଆରବିଆଇରେ ପଶିବା।
ଆଚ୍ଛା, ପ୍ରଥମ ଚାକିରି ତାହେଲେ କୋଉଠି ଥିଲା?
ପ୍ରଥମ ଚାକିରି ନାଇଁ, ଡାଇରେକ୍ଟ ମୁଁ ଆରବିଆଇରେ ପ୍ରଥମ ଚାକିରି ଜଏନ୍ କରିଛି। ତା ଆଗରୁ, ହଁ, ତା ଆଗରୁ ଏମିତି ସବୁ ପ୍ରାଇଭେଟ୍ କମ୍ପାନୀ ଫମ୍ପାନୀ ସବୁ ଥିଲେ ଆଡ଼େ ସାଡ଼େ, ଛାଡ଼ିକି ତାପରେ ଛୋଟ ମୋଟ କମ୍ପାନୀ।
ସେଇଟା ତ ଆମ ସହିତ ଅଛନ୍ତି ବର୍ତ୍ତମାନ ଖୁରନ୍ଦର।
ଖୁରନ୍ଦର ଅଛନ୍ତି।
ନମସ୍କାର।
ହଁ, ନମସ୍କାର ସାର୍।
ଆଜ୍ଞା, କୋଉଠୁ କହୁଥିଲେ?
ହଁ, ମୁଁ ଆପଣଙ୍କୁ ତ ସୁପ୍ରଭାତ ଜଣାଉଛି।
ଆଜ୍ଞା।
ତାପରେ ଏବେ ଯୋଉ କଣ୍ଠଶିଳ୍ପୀ ଗୀତିକାର ସୁଭାଷ ଭାଇ ଅଛନ୍ତି, ତାଙ୍କୁ ବି ମୋର ନମସ୍କାର।
ଆଜ୍ଞା।
ଆଉ ଏବେ ଯୋଉ ଘଟଣା ମାନେ ଏବେ ଯୋଉ ମମିତା ମେହେର ଆଉ ତାପରେ ଆହୁରି କିଛି ଏମିତି ବହୁତ କିଛି ହତ୍ୟାକାଣ୍ଡ ଗୁଡାକ ଚାଲିଛି, ସେ ଉପରେ କବି ମାନଙ୍କର କଲମ କେମିତି ଉଠୁନି?
କବିମାନଙ୍କର କଲମ ଉଠୁନି? କବିମାନଙ୍କର କଲମ ଉଠୁଛି, ନିଶ୍ଚିତ ଭାବରେ ଉଠୁଛି। ସାର୍ଙ୍କର ଉଠିଛି ନା ନାହିଁ ଆମେ ସାର୍ଙ୍କ ଠାରୁ ଜାଣିବା।
ନିଶ୍ଚୟ
Thank you phone କରିଥିଲେ। ସାର୍, କ'ଣ କହିବେ, ଉତ୍ତର କ'ଣ ରଖିବେ କୁଲନ୍ଦରକୁ?
ସାର୍। ଏଇ ଯୋଉ ଘଟଣା,
ହଁ, ଉତ୍ତର ରଖୁଛି। ସେମିତି ବି ବହୁତ ଲେଖା ମୋର ବାହାରିଛି। ଝରିଗଲା ଝରା ଫୁଲ ଉପରେ ଜଷ୍ଟ, ହଁ, ସେ ଲେଖିଥିଲି ଗୋଟେ, ସେ ବି ୟୁଟ୍ୟୁବରେ ଆପଣ ଦେଖିପାରିବେ।
ଝରା ବିଲକୁଲ।
ଆଉ ଜଷ୍ଟ ମୁଁ ଏବେ ଗୋଟେ ଆପଣଙ୍କୁ ଜଣାଉଛି। ମୁଁ ଝିଅ କୋଉ କୂଳକୁ ମୁଁ କୁହ, ବାପ ଘର କହେ ପରଗୋତ୍ରୀ ମୋତେ, ଶାଶୁ କହେ ପର ଝିଅ, ସଭିଏଁ କୁହନ୍ତି ପର ପର ବୋଲି, କିଏ ସେ ମୋର ଆତ୍ମୀୟ? ମୁଁ ଝିଅ କୋଉ କୂଳକୁ ମୁଁ କୁହ। ଝିଅ ବେଳେ ଦେଖେ ଭାଇକୁ ଆଦର, ମା ହୋଇ ସହେ ସ୍ୱାମୀ ଅତ୍ୟାଚାର, ଅନ୍ନ ବାଢ଼ି ଦିଏ ସବୁରି ଥାଳିରେ, ବଳିଲେ ଖାଏ ତ ରହେ ଉପାସରେ, କେତେ କଟୁ କଥା ସହେ ଅନ୍ତରରେ, ବାପ ଘରେ କିମ୍ବା ହେଉ ଶାଶୁ ଘରେ। ପୁରୁଷ ଶାସିତ ନାରୀ ନିର୍ଯାତିତ, ପାଦେ ପାଦେ ଖାଲି କଣ୍ଟାର ଭୟ, ମୁଁ ଝିଅ କୋଉ କୂଳକୁ ମୁଁ କୁହ। ଅନ୍ତର ପାତର ଏବେ ବି ତ ଚାଲେ, ଝିଅକୁ ନ ଦେଇ ପୁଅକୁ ତ ମିଳେ, ଏସିଡ଼ି ମାଡ଼ରେ କେବେ ଜଳିଯାଏ, ଯୌତୁକ ପାଇଁ ଜୁଇରେ ତ ଶୁଏ, ଅଭୟା ନିର୍ଭୟା ପରି ମରିଯାଏ, ସମାଜ ଆଖିରେ ନଥାଏ ଲୁହ, ସମାଜ ଆଖିରେ ନଥାଏ ଲୁହ।
ଖୁବ ସୁନ୍ଦର, ଏକଦମ ବହୁତ ବଢ଼ିଆ କବିତାଟିଏ ଆପଣ ଶୁଣିଲେ। Thank you, ବହୁତ ସୁନ୍ଦର ପ୍ରଶ୍ନଟିଏ କରିଛନ୍ତି।
ଆଉ ଜଣେ ବି କଲର ଅଛନ୍ତି ଆମ ସହିତ, ଭୁବନେଶ୍ୱର।
ଜଗଦୀଶ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର, ଗୁଡ ମର୍ଣ୍ଣିଂ ସୁପ୍ରଭାତ।
ଆପଣ ବି ଜଣେ ଭଲ କଣ୍ଠଶିଳ୍ପୀ, ତେବେ କ'ଣ ପଚାରିବେ?
ନମସ୍କାର।
ନାଇଁ, ସୁଭାଷ ବାବୁଙ୍କୁ ତ ମୁଁ ଜାଣିଛି, ଆଉ ତାଙ୍କୁ ଦେଖିକି ମୁଁ ଗୋଟେ ମାନେ ଅନାମିକା ଫିଲ୍ମର ଯିଏକି ମଜରୁହ ସୁଲତାନପୁରୀ ଲିରିସିଷ୍ଟ ଆଉ ଆର.ଡି.
ଆଜ୍ଞା,
ବର୍ମନ ସେ ଗୀତ ଗାଇଛନ୍ତି, ସେ ଗୀତରୁ ପଦେ ଖାଲି ମୋର ମନେ ପଡିଯାଉଛି ସୁଭାଷ ପରିଡ଼ାଙ୍କୁ ଦେଖିଲା ବେଳକୁ। ପଦେ ଗାଇକି ତାଙ୍କୁ ଶୁଣିବାକୁ ଚାହୁଁଛି।
ଆଚ୍ଛା
ନିଶ୍ଚୟ ଶୁଣନ୍ତୁ।
तुझ बिन जाने बिन पहचाने मैंने हृदय से लगाया, पर मैंने वार के बदले में तूने मुझको ये दिन दिखलाए, जिस बिरहा के रुत मैंने काटी तड़प के आहें भर भर के, जले मन तेरा भी किसी के मिलन को अनामिका तू भी तरसे, मेरी भीगी भीगी सी।
क्या बात है, क्या बात है, ବହୁତ ବଢ଼ିଆ, ବହୁତ ବଢ଼ିଆ ଜଗଦୀଶ ଭାଇ।
ଏମିତି ଗୀତ।
କିନ୍ତୁ ସାର୍ଙ୍କର ଗୀତ ଗୋଟେ ଗାଇଥିଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତେବେ ସାର୍, ଏଇ ଯୋଉ ସେଇଟା ସାର୍ କବିତା ସଂକଳନ ଥିଲା ଫଗୁଣରେ କାନ୍ଦେ ଆଜି,
ହଁ, ଫଗୁଣ
କବିତା ସଂକଳନ ଥିଲା,
କେତୋଟି କବିତା ସେଥିରେ ସବୁ ପ୍ରକାଶ ପାଇଥିଲା?
ପ୍ରାୟ 20ଟି କବିତା ସେଥିରେ ଥିଲା, ଛୋଟ ବହିଟେ।
20ଟି କବିତା।
ହଁ,
ଆଜ୍ଞା।
ଆଚ୍ଛା, ତାପରେ ଆଚ୍ଛା, କାଲକାଟାରେ ଯେହେତୁ ଥିଲେ ତ ସେଇର ଯେହେତୁ ଏତେ ବର୍ଷ ଥିଲେ, ତାର ବେଙ୍ଗଲୀର କିଛି ଟ୍ରାନ୍ସଲେଟ୍ କରିବା ବା ସେଠି କିଛି ଗୀତ ଇଏ କରିବା, ସେ ସବୁ କଲଚର, କାହିଁକିନା ଓଡ଼ିଆ ବେଙ୍ଗଲୀ ପାଖାପାଖି କୁହନ୍ତି ସମାନ ଦି ଭଉଣୀ।
20ଟି କବିତା କାଲକାଟାରୁ ବାହାରିଥିଲା। ହଁ ହଁ, ନିଶ୍ଚୟ। ସେଠି କାଲକାଟାରେ ମୁଁ ହଁ, ମୁଁ ପୁରା ବଙ୍ଗଳା ଲେଖିପାରେ ଏବଂ କହିପାରେ,
ଆଚ୍ଛା ଆଚ୍ଛା
ଆଚ୍ଛା,
ଆଉ ମୁଁ ସୁନ୍ଦର ଭାବରେ ବଙ୍ଗଳା କୁହେ, କାରଣ ମୁଁ ଗ୍ରାଜୁଏସନ୍ କରିଛି ସେଇଠିକାର କାଲକାଟାର, କାଲକାଟା
ଆଚ୍ଛା ଆଚ୍ଛା।
କାଲକାଟା ଗ୍ରାଜୁଏସନ୍।
ୟୁନିଭର୍ସିଟିରୁ ଗ୍ରାଜୁଏସନ୍ କରିଛି। ତେଣୁ ମୋତେ ବଙ୍ଗଳା ପାଇଁ କିଛି ପ୍ରୋବ୍ଲେମ୍ ନୁହଁ। ଆମ ଅଫିସର ଜଣେ ଥିଲେ ସିଙ୍ଗର, ସେ ସଙ୍ଗୀତ ବିଶାରଦ ଥିଲେ, ସେ ମୋତେ, ବିଶୁ ଭାଇ, ସେ ଆଜି ନାହାନ୍ତି, ସେ ମୋତେ ସେତେବେଳେ ଅନୁରୋଧ କରିଥିଲେ ଯେ 8ଟି ଗୀତ ବଙ୍ଗଳାରେ କରିବା ପାଇଁ,
ହୁଁ
ଆଚ୍ଛା,
ଆପଣ ବଙ୍ଗଳାରେ ହିଁ ଓଡ଼ିଆ ଭଜନକୁ ଟ୍ରାନ୍ସଲେଟ୍ କରିକି ଦିଅନ୍ତୁ ଆପଣ ନିଜ ଲେଖା। ମୁଁ ଦେଇଥିଲି ଏବଂ ସେଠି କ୍ୟାସେଟ୍ ବି ହେଇଥିଲା ସେତେବେଳେ। ସେତେବେଳେ କ୍ୟାସେଟ୍ ଚାଲୁଥିଲା
क्या बात।
ହୁଁ ହୁଁ।
ଜଗନ୍ନାଥଙ୍କ ଉପରେ, ପ୍ରଥମ ଓଡ଼ିଆ କ୍ୟାସେଟ୍ ତାଙ୍କର ନଥିଲା ମୂଳେ।
ଆଚ୍ଛା, ତେବେ ସାର୍ ସେ
ତ ମନେ ଅଛି ସେଥିରୁ କିଛି
ଗୀତ ନା ଗୀତ ତ ସେ ବଙ୍ଗଳାରେ ଆଉ
କବିତା କିଛି ଲେଖିଥିବେ, ସେଇ କବିତାକୁ ବି ଆପଣ ସେଠି ପ୍ରକାଶ ପାଇଥିବା କିଛି କବିତା?
ସେଠି ପ୍ରକାଶ ପାଉଥିଲା କିଛି ଆପଣଙ୍କର ପତ୍ରପତ୍ରିକାରେ ବଙ୍ଗଳା କବିତା?
ନାଇଁ ନାଇଁ, ସେ ବଙ୍ଗଳା।
କାଲକାଟାରେ କେତେ ବର୍ଷ ରହିଲେ ସାର୍
ସେ ସାହସ କରିନାହାନ୍ତି
କାଲକାଟାରେ ପ୍ରାୟ 13-14 ବର୍ଷ କଟେଇଛି ସେଠି।
ସେଇଠି? ଆପଣଙ୍କ ପରିବାରରେ ପୁଅ ଝିଅ କ'ଣ?
ମୋର ଗୋଟିଏ ପୁଅ ଆଉ 2 ଝିଅ।
ସେମାନଙ୍କ ଭିତରେ କାହା ପାଖରେ ସାହିତ୍ୟ ପ୍ରତି ଅନୁରାଗ ଦେଖୁଛନ୍ତି?
ସେମାନଙ୍କ ଭିତରେ ଗୀତ ଗାଇବା?
ହଁ, ନିଶ୍ଚିନ୍ତ। ମୋ ବଡ଼ ଝିଅ ଏବେ କାନାରା ବ୍ୟାଙ୍କର ପିଓ ଅଛି।
ଆଚ୍ଛା, ମାନେ ବ୍ୟାଙ୍କର ବାପା ମାନେ ବ୍ୟାଙ୍କର ହିଁ ହେବେ ନା କ'ଣ?
ଆଉ
କାନାଡ଼ା ବ୍ୟାଙ୍କରେ ପିଓ ଅଛନ୍ତି?
ହଁ,
କିନ୍ତୁ ମୋର ଯେହେତୁ 3 ଭାଇ 3 ଭଉଣୀ, ସବୁ ଭଉଣୀର ବାହାଘର ପାଖରୁ ଆରମ୍ଭ କରି ଗୋଟେ ଭାଇ ଏବେ ବି ଘରେ ଅଛି, ସଂକୀର୍ତ୍ତନରେ, ସେ ତାର ମନ୍ଦିର ସଂକୀର୍ତ୍ତନରେ ମାନେ ବିଶେଷ କରି ସେଇଥିରେ ସେ ରୁହେ, ଆଉ ସେ ତାର କିଛି ସେମିତି କିଛି ଇନକମ୍ ନାହିଁ, ତେଣୁ ସେଇଟା ବି ମୋତେ ଦେଖିବାକୁ ପଡ଼େ।
ହୁଁ ହୁଁ
ପ୍ଲସ୍ ଏଇ ଭଉଣୀମାନଙ୍କର ବାହାଘର ଫାହାଘର ଏଇସବୁରେ ମୁଁ ପ୍ରାୟ ଯାଇଛି, ମାନେ ବିଜି ସେଇଥିରେ ସବୁ ଥିଲି।
ଆଜ୍ଞା, ପାରିବାରିକ ଦାୟିତ୍ୱ ସେଟା ତ ବଡ଼ ପୁଅ ଭାବରେ କରିବା ଦରକାର ବି।
ଆଉ ପାରିବାରିକ ବଡ଼ ଦାୟିତ୍ୱ, ମୁଁ ବଡ଼ ପୁଅ, ବାପା ମା' ଗଲେଣି ବହୁତ ଦିନ ଆଗରୁ, ତେଣୁ ଏସବୁ ପ୍ରୋବ୍ଲେମ୍।
କେତେବେଳେ ଭାଉଜଙ୍କ ପାଇଁ ରୋମାଣ୍ଟିକ କବିତା ଲେଖା ହେଇଛି?
ଯେଉଁ ଚନ୍ଦନ ଘୋରିଲି ଚନ୍ଦନ ପେଡ଼ିରେ ମହ ମହ ହୋଇ ବାସିଲା ଗୋଟେ ଗୀତ ଅଛି।
ହୁଁ ହୁଁ
ସେ ସକାଳୁ ମୁଁ ଉଠିବା ଘଣ୍ଟେ ଖଣ୍ଡ ଆଗରୁ ଉଠିକି ସେ ସବୁ ପୂଜା ପାଠରେ ବ୍ୟସ୍ତ 3-4 ଘଣ୍ଟା ଖଣ୍ଡ ଯାଏ।
ଆଚ୍ଛା,
ଆଚ୍ଛା
ତେଣୁ ସେ ଯେଉଁ ଚନ୍ଦନ ଘୋରିବା ଉପରେ ମୁଁ ସେ ଗୀତ ଲେଖିଛି, ଏମିତି ଟାର୍ଗେଟ୍ କରି।
ଆଚ୍ଛା, ତାଙ୍କର ଚନ୍ଦନ ଘୋରନ୍ତି ଆଉ ଆପଣ ଚନ୍ଦନ ଲଗାନ୍ତି ନା କ'ଣ ସାର୍? କିନ୍ତୁ ହଁ,
ଚନ୍ଦନ ସିନ୍ଦୁର ବହିଟି ଯାହା ପ୍ରକାଶ ପାଇଥିଲା, ଲେଟେଷ୍ଟ ବହିଟି, ସେ ବହିରେ କେତୋଟି କ'ଣ କବିତା ଅଛି?
ଭକ୍ତି ଗୀତ, ଖାଲି ଭକ୍ତି ଗୀତ ଅଛି।
ଖାଲି ଭକ୍ତି ଗୀତ, ତାକୁ ଏଡ଼ିଟ୍ କରିଛନ୍ତି ସଚି ମହାନ୍ତି, ଆମର ଗୀତିକାର ସଚି ମହାନ୍ତି।
ଆଜ୍ଞା
ଆଚ୍ଛା, ବାহ।
ଆଉ
ମାନେ ଯେହେତୁ କର୍ମମୟ ଜୀବନରେ ପୁରାପୁରି ବ୍ୟସ୍ତ ରହିଗଲେ, ସେଥିପାଇଁ ଅଳ୍ପ ବହି ବାହାରିଛି କି ମାତ୍ର 3 ଖଣ୍ଡ? ନହେଲେ ଆପଣ ଯେତେ ମାତ୍ରାରେ ଲେଖିଛନ୍ତି, ଯଦି ତାକୁ ସଂଗ୍ରହ କରନ୍ତେ ମିନିମମ୍ 5-6ଟା ବହି ତ ହେଇଥାନ୍ତା।
ଆକ୍ଚୁଆଲି ଏବେକାର ଯେଉଁ ପିଢ଼ି ଏ ନାଟକ ବହି କିମ୍ବା କବିତା ବହି ସେମାନେ ପଢ଼ୁନାହାନ୍ତି ପ୍ରାୟ। ତେଣୁ ଗୋଟେ ବହି ବାହାର କରିଦେଲେ ଆଉ କେହି ପଢ଼ିବେ ନାହିଁ, କେହି ଦେଖିବେନି।
କିନ୍ତୁ ଆପଣଙ୍କୁ ଲାଗୁନି କି ଏଇଟା ବି ଆମ ପରପିଢ଼ି ପାଇଁ ରହିବା ଦରକାର ଗୋଟେ ପୁସ୍ତକ ମାଧ୍ୟମରେ ଗୋଟେ
ନିଶ୍ଚିନ୍ତ ତ ସାହିତ୍ୟ ସଂସ୍କୃତି ଧୀରେ ଧୀରେ ଆମର ଲୋପ ପାଇବାକୁ ବସିଲାଣି କହିଲେ ଚଳେ। ଆପଣ ଦେଖିବେ ମେନ୍ ସାହିତ୍ୟ ରହୁଛି ଆମର ଯେଉଁ ପାଲା ସଂସ୍କୃତିରେ ରହୁଛି।
ଆଜ୍ଞା।
ତେଣୁ ମୁଁ କୌଣସି ପାଲା ଘରେ ଥିଲେ ସେ ମୁଁ ଘର ଛାଡ଼ିକି ପଳାଏ। ଯଦି ପାଲା ପାଖାପାଖି କେଉଁଠି ବି ଗାଁ ରହୁଛି, 8-10 ଖଣ୍ଡ ଗାଁରେ ଯଦି ଖବର ଆସେ, ମୁଁ ପଳାଏ ଦେଖିବାକୁ। ମେନ୍ ସାହିତ୍ୟ ଆକ୍ଚୁଆଲି ଯଦି ପିଲାମାନେ ଏବେ ବି ମୁଁ କୁହେ, ଏମିତିକି ଆମ ମୁଁ ରହୁଥିବା କଲୋନୀରେ ବି 18 ବର୍ଷରେ ଯେଉଁ କରନ୍ତି ବାଦିପାଲା ଗୋଟେ ଷୋଳପାଲା ଯେଉଁ କରନ୍ତି, ମୁଁ ସମସ୍ତଙ୍କୁ ପୁରା ଆଡ଼ଭାଇସ୍ କରେ ଯେ ଆଣ, ଭଲ ଗାୟକ ଦେଖିକି ଆଣ, ଯିଏକି ଆମେ ଏଇଠି ବସି ସବୁ ଶୁଣିବା।
ଷୋଳପାଲା ପାଲା? ହଁ,
ଏଭଳି ଆଧୁନିକ ଯୁଗରେ ବି ମୁଁ ରହୁଥିବା କଲୋନୀରେ ପାଲା ଗାୟକମାନଙ୍କୁ ଇନଭାଇଟ୍ କରାହୁଏ।
ବଟ୍ ପାଲା ଯୋଉଠି ହଉଛି, ପାଲାରେ ଦେଖିବାକୁ ମିଳୁଛି କେବଳ ଆପଣଙ୍କ ବୟସର ବ୍ୟକ୍ତି ବିଶେଷ ମାନେ ବସୁଛନ୍ତି। ଯୋଉ ବୟସ ଶିଖିବା ଦରକାର, ଯୋଉ ବୟସ ଶୁଣିବା ଦରକାର, ସେଇମାନେ ତ ଶୁଣୁନାହାନ୍ତି।
ନିଶ୍ଚୟ
ସେମାନେ
ସେମାନେ ତ
ଶୁଣୁନାହାନ୍ତି। ତାହେଲେ ଆମ ସାହିତ୍ୟ,
ଶୁଣନ୍ତିନି।
ଖାଇବାରେ, ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ରହୁଛନ୍ତି।
ତାହେଲେ ଆମର ଏଇ ସାହିତ୍ୟ, ଆମ ଓଡ଼ିଆ ଭାଷା ତାହେଲେ କେମିତି ବଞ୍ଚି ରହିବ?
ଆଜ୍ଞା,
ଆଜିକାଲି ପିଢ଼ି ସବୁ ସେଇ ମୋବାଇଲରେ ବ୍ୟସ୍ତ, ଆଉ ଇଏ କେମିତି ବଞ୍ଚି ରୁହନ୍ତା ଯଦି ସରକାର ସେମିତି ଗୋଟେ କୁହନ୍ତେ କରନ୍ତେ, ପ୍ରତି ଜବ୍ର 30% କି 40% ରିଜର୍ଭ ରହିବ କେବଳ ଓଡ଼ିଆ ଭାଷାଭାଷୀ, ଯିଏକି ଓଡ଼ିଆରେ ନୋଟ୍ ପୁଟଅପ୍ କରିବ, ଓଡ଼ିଆରେ ଏଣ୍ଡ ହେବ।
ଓକେ।
ସେଇ ଟାଇପ୍ର ଜବ୍ ଯଦି ଆରମ୍ଭ ହୁଅନ୍ତା, ମୁଁ ଭାବୁଛି ପୁଣି ଆମ ଭାଷା ବଞ୍ଚିଯାଆନ୍ତା।
ଯେମିତି କଲେ ଯେ ଜବରଦସ୍ତି ଓଡ଼ିଆରେ ଲେଖା ହବା, ପ୍ରତ୍ୟେକ ଓଡ଼ିଆରେ ସବୁ କିଛି ଆପଣଙ୍କର,
ତଥାପି ତ ସରକାର ବ୍ୟବସ୍ଥା କଲେ ଓଡ଼ିଆରେ ଲେଖିବା, ଓଡ଼ିଆରେ ପଢିବା।
ଓଡ଼ିଆ ମହାବିଦ୍ୟାଳୟ ଗୋଟେ କରିବାକୁ ଏବେ ତାଙ୍କର ପ୍ଲାନିଂ ଅଛି, ସବୁ ହେଲେ କରିଛନ୍ତି, କିନ୍ତୁ ସେ ହଉ ହଉ ହୁଏତ 5 ବର୍ଷ ଲାଗିଯାଇପାରେ।
ଆହୁରି କିଛି ବର୍ଷ ପଳେଇବ।
ଆଜି ତ ଏମିତି ପରିସ୍ଥିତିରେ ଆମେ ପଡ଼ିଲେଣି, ମୋବାଇଲ ନମ୍ବର ଯଦି କାହାକୁ ଓଡ଼ିଆରେ କହିଲା ବେଳକୁ ସେ ଲେଖିପାରୁନାହାନ୍ତି। ଏ ପରିସ୍ଥିତିରେ ମଧ୍ୟ
ବୁଝି ପାରୁନାହାନ୍ତି, ପଢି ପାରୁନାହାନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ତେଣୁ ହଁ,
ସ୍କ୍ରିନରେ ଯେତେବେଳେ ଆମେ ବି ଲେଖୁଛୁ 0674, ତାକୁ ବି ପଢିବା ପାଇଁ ପ୍ରୋବ୍ଲେମ ହେଉଛି।
ନିଶ୍ଚିନ୍ତ ମୁଁ ମୋ ଝିଅକୁ ସେମିତି ଓଡ଼ିଆରେ ଭଲ ଭାବରେ ପଢ଼େଇଛି ଏବଂ ସେ ଆମ ଅଫିସ୍ ପାଇଁ ବି ହିନ୍ଦୀ ନାଟକ ଲେଖିକି ଦେଇଛି, ଯେଉଁଟାକି ଅଫିସରେ ମଞ୍ଚସ୍ଥ ବି ହେଇଛି। ଆଉ ତେଣୁ ତାର ବହୁତ ବଢ଼ିଆ ଭଲ ହୁଏ।
ନାଟକ କଥା ଯେତେବେଳେ ଉଠିଲାଣି,
ଆଚ୍ଛା, ହଁ, ଆପଣ ତ ଅଭିନୟ କରିଛନ୍ତି ଅନେକ ନାଟକରେ।
ହଁ,
କେତେବେଳେ ସିରିଏଲ ଆଡ଼େ ମୁହାଁଇବା ପାଇଁ ଚେଷ୍ଟା ଇଚ୍ଛା ହେଇଛି?
ନାଇଁ, ସେଥିରେ ମୁଁ ସମୟ ଦେଇପାରିବିନି। ସିରିଏଲ୍ ଅଫର୍ ବି ପାଇଥିଲି, କିନ୍ତୁ ମୁଁ ଯାଇନି, ମନା କରିଛି ସେତେବେଳେ।
ସେଠି ମାନେ କୋଲକାତାରେ ପାଇଥିଲେ କିଛି?
କଲିକତାରେ ମୁଁ ତାଙ୍କ ସହିତ ବଙ୍ଗଳା ନାଟକରେ କିଛି ଅଭିନୟ କରିଛି।
ଆଚ୍ଛା,
ଏଠି ବି ତ ଆପଣ ନାଟକରେ ଅଭିନୟ କରିଛନ୍ତି।
ହଁ, ଏଇସବୁ ଅଫିସ୍ ନାଟକ ସବୁ, ଯାହା
ହଁ ହଁ,
ଆଚ୍ଛା,
ଅଫିସର ହିନ୍ଦୀ ଆଉ ସେ ବଙ୍ଗଳା, ତାଙ୍କର ସହିତ ବଙ୍ଗଳା ହୁଏ।
ପଖୱାଡ଼ା ସମୟରେ ହୁଏ ଯେତେବେଳେ।
ହଁ,
ତେବେ ସାର୍, ସେଇ ନାଟକର କିଛି ଡାଇଲଗ ମନେ ଅଛି କୌଣସି ନାଟକର?
କିଛି ମନେ ଅଛି ଯଦି?
ସେତେବେଳେ ତ ଗୀତିନାଟ୍ୟ ଆଉ ବେଶୀ ନାଟକ ଯେଉଁ ଚାଲୁଥିଲା, ମୁଁ ଗୋଟେ ଡାଇଲଗ୍ କହିଦେଉଛି ଆପଣଙ୍କୁ। ଗୋଟେ ଗୀତିନାଟ୍ୟର ଡାଇଲଗ୍ ମହିଷାମର୍ଦ୍ଦିନୀର କହୁଛି।
ଆଜ୍ଞା,
କ'ଣ କହିଲି ମନ୍ତ୍ରୀ ଅଧକ, ମୋର ନାମାଙ୍କିତ ପତ୍ର ନେଇ ଶୁମ୍ଭ ନିଶୁମ୍ଭ ଛାମୁରୁ ଯେଉଁ ଦୂତ ଯାଇଥିଲା ତାକୁ ଇନ୍ଦ୍ର ହତ୍ୟା କରିଛି। ହଁ ମହାରାଜ। ମୂଢ଼ ଇନ୍ଦ୍ର, ତୁ ରାଜ ସିଂହାସନରେ ବସିବାର ଯୋଗ୍ୟ ନୋହୁଁ। ରାଜୋଚିତ ଧର୍ମ କର୍ମ ନୀତି ଅନୀତିର ଜ୍ଞାନ ତୋର ନାହିଁ। ସେଥିପାଇଁ ତୁ ବାର୍ତ୍ତାବହ ଦୂତକୁ ହତ୍ୟା କରିଛୁ। ଏବେ ଜାଣି ରଖ ମୂର୍ଖ, ଦୂତକୁ ହତ୍ୟା କରି ଦେବଦାନବ ମଧ୍ୟରେ ଯେଉଁ କଳହର ସୂତ୍ରପାତ ତୁ କଲୁ, ତାହା ହିଁ ଦେବକୁଳ ବିଲୋପର କାରଣ ହେବ। କିଏ ଅଛ ରକ୍ଷୀ ପ୍ରହରୀ? ଆଦେଶ ଦୈତ୍ୟରାଜ। ଏଇ ମୁହୂର୍ତ୍ତରେ ଶୁମ୍ଭ ନିଶୁମ୍ଭକୁ ସମ୍ବାଦ ଦିଅ, ସେମାନେ ସ୍ୱର୍ଗପୁର ଆକ୍ରମଣ କରି ରମ୍ଭା ଉର୍ବଶୀ ଆଦି ମେନକାଙ୍କୁ ବିକୃତ ବିକଳାଙ୍ଗ କରିଦିଅନ୍ତୁ, ଆଉ ନନ୍ଦନକାନନର ମୂଳୋତ୍ପାଟନ କରି ନର୍କକୁଣ୍ଡରେ ନିକ୍ଷେପ କରନ୍ତୁ।
क्या बात है, क्या बात है, बहुत बढ़िया, बहुत बढ़िया सर, ବହୁତ ସୁନ୍ଦର ଲାଗିଲା ସାର୍।
ବାह, ବହୁତ ସୁନ୍ଦର। ତ ତାର ମାଇଥୋଲୋଜି ବେଶୀ ତାହେଲେ କରିବାକୁ ଭଲ ଲାଗେ ଆପଣଙ୍କୁ ନା ସୋସିଆଲ ନା କମେଡି?
ନାଇଁ, ସୋସିଆଲ କମେଡ଼ି ଲେଖାରେ କିଛି କିଛି ଥାଏ, ନହେଲେ
ନିଜର ଏତେ କିଛି ଗୀତ ଭିତରେ ଆପଣଙ୍କୁ ଭାରି ସାଟିସ୍ଫାକ୍ସନ ଦେଇଛି, ଏଇ ଗୀତଟା ମୋତେ ପ୍ରକୃତରେ ଭାରି ଭଲ ଲାଗିଛି, ବା ଅନଏକ୍ସପେକ୍ଟେଡ ଲୋକମାନଙ୍କୁ ସେଇଟା ବହୁତ ଭଲ ଲାଗିଯାଇଥିବ?
କୋଉ ଗୀତଟି?
କଳିଯୁଗ ହେବ କି ଶେଷ ଗୀତଟି ଯେଉଁ ବେଶୀ ଭ୍ୟୁ ଯାଇଛି, ସେ ଗୀତଟି ମୋର ଭଲ ଗୀତ ଥିଲା। ଆଉ ଆମର ସେ ଶ୍ରୀଚରଣ ଗାଇଛନ୍ତି ପ୍ରାୟ। ଆମେ ତ ଯିଏ ଲେଖକ ସାର୍, ସବୁ ଗୀତ ତାର ଭଲ, ପୁଅ ଝିଅଙ୍କ ଭଳି ସବୁ ଗୀତ ତାର ଭଲ।
ବିଲକୁଲ ବିଲକୁଲ।
ଯେ ତାକୁ ବାଛି ବାଛି ହବନି।
ନାଇଁ, କାହାକୁ ବାଛି ପାରିବନି।
ସାର୍, ଲକଡାଉନ ସଟଡାଉନ ସମୟରେ ସମସ୍ତେ କିଛି ନା କିଛି ଏକ୍ସଟ୍ରା କରୁଥିଲେ ତାଙ୍କ କାମ ଛଡ଼ା, ତ ଆପଣ କ'ଣ ଏକ୍ସଟ୍ରା କଲେ?
ମୁଁ ବି ଏଇ ଲାଇନ୍କୁ ବି ଆସୁନଥିଲି। ମୋତେ ସେ ଜଗତସିଂହପୁର କଳାକାରମାନେ କିଛି ଯୋଗାଯୋଗରେ ରହିଲେ ଯେ ସେତେବେଳେ ତାଙ୍କୁ କାମ ମିଳୁନଥିଲା ସେ ପିରିୟଡ଼ରେ, ବସି ଯାଇଥିଲେ ଘରେ ପ୍ରାୟ, ତେଣୁ ବହୁତ ଦୁଃଖରେ ଥିଲେ।
ହଁ, ହୁଁ ହୁଁ ହୁଁ
ମୁଁ କହିଲି ନାହିଁ, ଆସ, ଏମିତି ଏଇ ଲାଇନ୍ରେ ଗୋଟେ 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 ଆରମ୍ଭ କରିବା, ମୋ ପାଖରେ ଗୀତ ଅଛି, ମୁଁ ଦେବି।
ତାପରେ ଆମେ ଏଇ କେତୋଟି ଗୀତ ବାହାରିଛି ଏବଂ ସେଇ ଟାଇମ୍ରେ ମୁଁ ତାଙ୍କୁ ବିଜି ରଖିଛି।
ସାର୍, ବର୍ତ୍ତମାନ ସହସ୍ରାଧିକ ଗୀତ ଆପଣଙ୍କର ବର୍ତ୍ତମାନ ୟୁଟ୍ୟୁବ ପ୍ଲାଟଫର୍ମରେ।
ହଁ,
ମୁଁ ପ୍ରାୟ 5-6ଟି ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ସେଇ ଟାଇମ୍ରେ ବିଜି ରଖିଛି,
ଗୀତ ଲେଖିକି।
ହଁ, ଗୀତ ଲେଖିକି।
ଆଚ୍ଛା, ଗୀତ ଲେଖିଲେ ଗୀତ ତ ସବୁ କରିପାରୁଛନ୍ତି, ଗାଇ ପାରୁଛନ୍ତି, କେବେ କମ୍ପୋଜ କରିବା କଥା ଚିନ୍ତା କରିନାହାନ୍ତି କି ନାଇଁ ସବୁ କରିଛି, let's try for composition?
Compose ତ ନିଶ୍ଚିତ କମ୍ପୋଜ ହେଇଥାଏ। କମ୍ପୋଜ ନ କରି ଦେଲେ ମ୍ୟୁଜିକ୍ ଡାଇରେକ୍ଟର ତାକୁ ସେଇ ଭାବରେ ନେଇପାରିବେନି।
ହଁ, କାହିଁକିନା ବେଳେବେଳେ ଭାବନ୍ତି କିଛି ଲିରିସିଷ୍ଟ କି ମୁଁ ଯୋଉ ଭାବରେ ଗୀତଟା ତିଆରି କରୁଛି, ମୁଁ ଯଦି ନିଜେ କମ୍ପୋଜ କରିବି ତାର ଭାବନାଟା ମୁଁ ବୁଝିପାରିବି।
ତେଣୁ ପ୍ରତି ଗୀତର ନିଶ୍ଚିତ ଗୋଟେ ସ୍ୱର ହେଇକି ଯାଉଛି। ନିଶ୍ଚିନ୍ତ ସେମିତି ମ୍ୟୁଜିକ୍ ଡାଇରେକ୍ଟର ଯେ ପାଖରେ ରହୁଥିବା ମ୍ୟୁଜିକ୍ ଡାଇରେକ୍ଟର ଯଦି ହୁଏ, ମୁଁ ଯେଉଁ ଟାଇପ୍ର କରିଛି ସେମିତି ହେଲେ ଆଉ ବହୁତ ମାନେ ବଢ଼ିଆ ବାହାରନ୍ତା ଯେ ସେ ବନ୍ଧୁ ମୋ ପାଖରେ ନାହାନ୍ତି, ଭବିଷ୍ୟତରେ ହେଇପାରନ୍ତି। କିନ୍ତୁ ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟର ସେ ତାଙ୍କ ନିଜ ଇଚ୍ଛା ଅନୁସାରେ ସ୍ୱର ଦେଇଦିଅନ୍ତି, ସେ
ଆପଣଙ୍କ ସେଥିରେ କିଛି ଅବଜେକ୍ସନ ନଥାଏ?
କିଛି ଅବଜେକ୍ସନ୍ ନଥାଏ, ଆମେ ଖାଲି
କିଛି କିଛି
ଟିକେ କଷ୍ଟ ହୁଏ।
ଗୀତ ଦେଇ ଦେଇଥାଉ। କିନ୍ତୁ କଷ୍ଟ ତ ହୁଏ ଏବଂ ଆମେ ବି କିଛି ଦେଇଥାଉ। ସେ କୁହନ୍ତି ଆପଣ କେଉଁ ସ୍ୱର ଲେଖିଥିଲେ ଟିକେ ଦେଲେ ଆମକୁ, ତେଣୁ ସେ ସ୍ୱରଟା ନିଅନ୍ତି।
ଆଚ୍ଛା
ସେଟା ସେ ନେଲା ପରେ ସେଇଠୁ ଆଡ଼୍ କରିକି ସେମାନେ ଏପଟ ସେପଟ କରି ଚେଞ୍ଜ କରନ୍ତି। ଆଉ
ବେଳେବେଳେ ଗୀତ କମ୍ପୋଜ କରିବା ସମୟରେ କିଛି ଶବ୍ଦ ବାଧ୍ୟ ହେଇକି ବଦଳେଇବାକୁ ପଡ଼େ, ତ ଆପଣଙ୍କୁ ସେମାନେ କୁହନ୍ତି ନା ମନ ଇଚ୍ଛା ବଦଳେଇ ଦିଅନ୍ତି?
ନାଇଁ, ମୋର ଆରମ୍ଭରୁ ଅଛି ଯେ ମୋ ଶବ୍ଦ ବଦଳିଲେ ମୁଁ ଗୀତ କରିବିନି, କାହିଁକିନା ମୁଁ ଯେଉଁ ମାନେ ମନୋବୃତ୍ତି ନେଇ ଲେଖିଥିବି, ଯେଉଁ ଭାବର ଭଜନ, ମୋର ସେଟା ମିନିଂଲେସ୍ ହେଇଯିବ, କାରଣ ସିଏ ଗୋଟେ ବସେଇଦେଲେ ସେଠି ତାର ଭାବ ଆସିବନି।
ଆଚ୍ଛା, ଭାବରେ ଲେଖିଛନ୍ତି।
ତେଣୁ ମୁଁ କରେ ନା ସେ ଗୀତ।
ବିଲକୁଲ, ବହୁତ ବଢ଼ିଆ କଥା କହିଲେ ସାର୍। ବିରଜାଙ୍କ ଉପରେ ବି ଗୋଟେ ଗୀତ ହେଇଥିଲା ଆପଣଙ୍କର।
ହଁ,
ତେବେ ସେ ଗୀତର ଇତିହାସ କିଛି ମନେ ଅଛି?
ସେଇଟା ଆପଣଙ୍କର।
ସେ ଗୀତରେ କେମିତି କ'ଣ ହେଇଥିଲା? ଏଇ କରୋନା ସମୟରେ ହେଇଥିଲା ନା ତା ଆଗରୁ ହେଇଥିଲା?
ନାଇଁ, ସେ ଏବେକାର ଗୀତ, ବେଶୀ ଦିନ ନୁହଁ। ଆଉ ସେ ଯେଉଁ ଦେବବାବୁ ଫୋନ୍ କରିଥିଲେ, ସେ ଦେବବାବୁ ସେ ଗୀତ ଗାଇଛନ୍ତି। ମା ବିରଜାଙ୍କ ଉପରେ ସେ ଗୀତଟି ହେଇଛି।
ସୁଭାଷ ଭାଇ, ଏତେ ମାନେ ଭଜନ ଶୁଣି ସାରିଲେ, ଆଧୁନିକ ବି ଲେଖିଛନ୍ତି, କିଛି ହବନି କବିତା ଆକାରରେ ବାହାରିଲା?
କବିତାକୁ ଟିକେ ମୁଁ ଗୀତରେ ବି କହିଦେଉଛି।
ହଁ,
ଦିନ ସାରା କିଛି ମୋତେ ଭଲ ଲାଗୁନି, ଶୋଇଲେ ରାତିରେ ଜମା ନିଦ ଆସୁନି, ଆକାଶଟା ଫିକା ଫିକା ଲାଗୁଛି, ଚାହିଁଦେଲେ ଜହ୍ନ ଦେଖି ହସୁଛି, ମନଟା ମୋର ଚଞ୍ଚଳ, ବୟସ ହେଲା 16, କାହିଁକି ଏମିତି ଲାଗେ ବୁଝି ହେଉନି, ବୁଝି ହେଉନି, ଦିନ ସାରା କିଛି ମୋତେ ଭଲ ଲାଗୁନି, ଆଇନାରେ ମୁହଁ ଦେଖି ଲାଗୁଛି ମୋତେ ବଦଳି ଯାଇଛି ମୋର ଚେହେରା ସତେ, ଛକରେ ମୁଁ ଠିଆ ହେଲେ ହଜାରେ ଆଖି ମୋ ଆଡ଼କୁ ହାଁ କରି ଚାହିଁ ରହୁଛି, ନଜର ଲାଗିବ ବୋଲି ମା ମୋର ଆଗ ପରି, ନଜର ଲାଗିବ ବୋଲି ମା ମୋର ଆଗ ପରି, ଟୀକା ଦଉନି, ଟୀକା ଦଉନି, ଦିନ ସାରା କିଛି ମୋତେ ଭଲ ଲାଗୁନି, ବାପା ମୋର ଖୋଜିଲେଣି ମୋ ପାଇଁ ବର, ଭାବିଲେ ଲାଗୁଛି ମୋତେ ରାତିରେ ଡର, ମା ମୋର କିଣିଲାଣି ଘର କରଣା, କିଏ ଆସି ନେଇଯିବ ମୋତେ ଅଜଣା, ସଜେଇ ହେଉଛି ବେଶୀ କା ପାଇଁ ହେଉଛି ଖୁସି, ଜାଣିପାରୁନି ଜାଣିପାରୁନି, ଦିନ ସାରା କିଛି ମୋତେ ଭଲ ଲାଗୁନି, ଶୋଇଲେ ରାତିରେ ଜମା ନିଦ ଆସୁନି।
ଆହା।
क्या बात है, क्या बात है, ବହୁତ ବଢ଼ିଆ।
ଆଜିକାଲି ସାର୍ ଯେତେବେଳେ ଦେଖୁଛନ୍ତି ଗୀତ ତିଆରି କରିବାର ଷ୍ଟାଇଲ ଡିଜାଇନ ଟିକେ ବଦଳିଗଲାଣି, ହିନ୍ଦୀ ଶବ୍ଦ କେତେବେଳେ ଆସୁଛି, ଉର୍ଦ୍ଦୁ ଶବ୍ଦ ବି କେତେବେଳେ ପଶି ଆସୁଛି, ମଡର୍ଣ୍ଣ ପିଲାଙ୍କ ପାଇଁ ଟିକେ ମଡର୍ଣ୍ଣ ଉପାୟରେ ଗୀତ ଗୁଡ଼ାକ ତିଆରି ହେଉଛି। ଆପଣଙ୍କୁ ବେଳେବେଳେ ଲାଗେ କି ନାଇଁ ମୋତେ ସେଇଭଳିଆ ବି ଗୀତ କିଛି ଲେଖିବା ଦରକାର?
ମୁଁ ସବୁବେଳେ ଚେଷ୍ଟା କରେ ଆମ ଓଡ଼ିଆର ଏବଂ ସେ ମାନେ ଓଡ଼ିଆ ଭାଷା ବଞ୍ଚି ରହିବା ପାଇଁ ଗଲେ ସେଇ ସବୁ ଯାହା ୱାର୍ଡ଼ିଂ ଆମର ଆଗରୁ ସବୁ ରହିଯାଇଛି, ତ ସେଇ ଜିନିଷ ଉପରେ ମୁଁ ଗୀତ କରେ।
ସେଇ ୱାର୍ଡିଙ୍ଗସ୍ ଗୁଡ଼ାକ ଆଜିକାଲି ପିଲାମାନେ କହୁଛନ୍ତି ସେଟା ପୁରୁଣା ହେଇଗଲାଣି, ଆମେ ଟିକେ ନୂଆ ଷ୍ଟାଇଲର କରିବୁ,
କିନ୍ତୁ ଆମର ଏଇ ଆମେ ଯେଉଁ ରେକର୍ଡ଼ିଂ କରୁଛୁ, ଆ ଭିତରେ ସେ ଜିନିଷ ପୁରା ମୋର ପୁରା ପଶେ ନା, ମୁଁ ବି ପ୍ରଶ୍ରୟ ଦିଏ ନା ବାହାର ଲାଙ୍ଗୁଏଜକୁ।
ପ୍ରଶ୍ରୟ ନ ଦେବା ହିଁ ଭଲ, ପ୍ରଶ୍ରୟ ନ ଦେବା ହିଁ ଭଲ।
ହଁ
ବହୁତ ଓଡ଼ିଆ କାମ ମଧ୍ୟ ହେଉଛି ଏବଂ ଓଡ଼ିଆ ଶବ୍ଦକୁ ସଜାଡ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଛି।
ସୁନ୍ଦର ଭାବରେ ବି ହେଉଛି।
ହଁ, ନିଶ୍ଚୟ।
ସାର୍, ରାଗନ୍ତି ଆପଣ?
ନାଇଁ, ମୁଁ ଏତେ ଅଯଥାରେ କେବେ ରାଗେ ନା।
ପିଲାମାନଙ୍କୁ ବାଡ଼ାନ୍ତି?
ପିଲାମାନଙ୍କୁ ପୁଅ ଆଜି ପର୍ଯ୍ୟନ୍ତ ମାରିନି, କାହିଁକିନା ସେ ମୋ ବାପା ବି ମୋତେ ଆଜି ପର୍ଯ୍ୟନ୍ତ ସେ ଯେତେ ଦିନ ଥିଲେ ବି ମାରିନଥିଲେ।
ଆଚ୍ଛା ସାର୍,
ଓକେ,
ଆପଣ ତ ସାର୍ ମାନେ ଅଫିସ, ତାପରେ ଗୀତ, ତାପରେ ଏଇସବୁ କାମରେ ବ୍ୟସ୍ତ, ଘରେ ତ କମ୍ ସମୟ ଦଉଥିବେ, ତ ଭାଉଜ ପିଲାମାନେ ତ ଟିକେ ନିଶ୍ଚୟ ଅଭିମାନ କରୁଥିବେ, ସବୁବେଳେ ଏପଟେ ବ୍ୟସ୍ତ ରହିଲା, ଏପଟୁ ଆସିଲେ ସେପଟେ ବ୍ୟସ୍ତ ରହିଲ।
ହଁ, ଖାଲି ଭୟ ଦେଖାନ୍ତି। ଘରେ ହଁ, ସେ ଯେହେତୁ ଏଇ ଯେଉଁ ଫ୍ୟାମିଲି ପ୍ରେସର୍ ମୋ ଉପରେ ସବୁ ରହୁଥିଲା, ତେଣୁ ମୁଁ ଝିଅକୁ କହୁଥିଲି, ଦେଖ ଝିଅ, ତୁ ଯଦି ବେକାର ଯାଉ ମୋର ସବୁ ମୋତେ ଗୋଟେ ପ୍ରୋବ୍ଲେମ୍ ହେଇଯିବ। ତେଣୁ ମୁଁ ତାକୁ ସବୁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼େଇଛି, ଯେଉଁ ମାନେ ଓଡ଼ିଆ ଭାଷା ପାଖରୁ ଆରମ୍ଭ କରି ଯେଉଁଠି ଯେଉଁଠି ପଢ଼ି ସେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ କଲେଜରେ ସେ ସବୁ ପଢ଼ିଛି। କେବଳ ମଝିରେ ଗୋଟେ DAV school ଥିଲା। ଆଉ କ'ଣ ପାଇଁ ନା ଏବେ ଯେଉଁ 25-30 ଲକ୍ଷ ଟଙ୍କା ପଡ଼ୁଛି ଯେକୌଣସି ଜାଗାରେ ଗୋଟେ ଇଞ୍ଜିନିୟରିଂ କଲେଜ କି କେଉଁଠି ଗୋଟେ ଆଡ଼ମିସନ୍ ନେବାକୁ, ସବୁ ତ ମାନେ ବିଜନେସ୍।
ଆଜ୍ଞା ଆଜ୍ଞା,
ତେଣୁ ସେ ଝିଅ ମୋର ସବୁ ଏଇ ଗଭର୍ଣ୍ଣମେଣ୍ଟରେ ପଢ଼ିକି ମୋତେ ବହୁତ ହେଲ୍ପ।
ଏବଂ ଚାକିରି ମଧ୍ୟ ପାଇସାରିଛନ୍ତି।
ଚାକିରି ମୁଁ କହିଲି ବା, ମୁଁ ଏକା ସମ୍ଭାଳୁଛି, ଏକା ସମ୍ଭାଳୁଛି, ଜବ୍ଟା ଧରିଲେ ମୋତେ ସୁବିଧା ହେବ, ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଲେ ଭବିଷ୍ୟତରେ କାହା ଉପରେ ନିର୍ଭର କରିବାକୁ ପଡ଼ିବନି, ଯାହା
ବ୍ୟାଙ୍କ ପିଓ।
क्या ବାତ।
ଡିସିସନ୍ ନିଜେ ନେଇପାରିବ।
ସାର୍, ରୋଷେଇ କରନ୍ତି?
ରୋଷେଇ ଆସେ?
ମାନେ ଲକଡାଉନ ସଟଡାଉନ ହେଇଛି କିଛି ଘରେ ରହିଥିଲେ?
ନାଇଁ, ଚାହା କରିପାରେ, ନହେଲେ ରୋଷେଇରେ ମୋତେ ସେ ସୁଯୋଗ ଦିଅନ୍ତିନି।
ଲକଡାଉନ ସଟଡାଉନରେ
ମୁଁ ପ୍ରାୟ ଏଇ ଲେଖା ଲେଖି ଉପରେ ରହିଯାଏ।
ମାନେ ସୁଯୋଗ ଦିଅନ୍ତିନି କାହିଁକି? ମାନେ ଗଲେ ପୁରା ଏମିତି ଖରାପ କରିଦିଅନ୍ତି ନା?
ହଁ, ସେ ମୁଁ ରାନ୍ଧିଲେ ଆଉ କେହି ଖାଇବେନି, ସେମିତି ମୁଁ ଏକା ଖାଇବି, ଆଉ ସେ ଖାଇବେନି। କିନ୍ତୁ କାଲକାଟାରେ ମୁଁ ଯେଉଁ ରହିଥିଲି 4 ବର୍ଷ ମ୍ୟାରେଜ୍ ଆଗରୁ, ମୁଁ ନିଜେ ନିଜେ ରୋଷେଇ କରି ଖାଏ। ମୁଁ ଖାଇବା ଆଉ କିଏ ମାନେ ଖାଆନ୍ତିନି। ପ୍ରାୟ ଭଲ ଲାଗେ ନା।
ଗୋଟେ ଦୃଷ୍ଟିରୁ ଭଲ, କେହି ଡିମାଣ୍ଡ ହିଁ କରିବେନି ଏଇଟା କରିକି ଦିଅ।
ସାର୍, ଗାଁକୁ ଏବେ ବି ଯାଆନ୍ତି?
ଗାଁ ସହିତ ମୁଁ ଏବେ ବି ଲିଙ୍କରେ ଅଛି। ଗାଁକୁ ମଝିରେ ମଝିରେ ଯାଏ, ପର୍ବପର୍ବାଣୀ, ରଜରେ ଏମିତି ସବୁ ଯାଏ। ସେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହୁଏ ସେଠି ସବୁ, ଆମର ହରିହାଟ ହୁଏ, ଏଇ ଯେଉଁ ପଞ୍ଚୁକ ଆସୁଛି, ଏଇସବୁ ଟାଇମ୍ରେ ମୁଁ ଯାଏ।
ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଆପଣ?
ମାନେ ଗୀତ ଲେଖିବା
ୟା ଛଡ଼ା?
ଖାଲି ସମୟରେ ମୁଁ ଏଇ ସକାଳୁ ସକାଳୁ ମୋ ଝିଅ, ସାନ ଝିଅ ଲିସା, ସେ ବ୍ୟାଡ଼ମିଣ୍ଟନ ଖେଳେ ଏବଂ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରେ। ତେଣୁ ତା ସହିତ ମୁଁ ପ୍ରାକ୍ଟିସରେ ଯାଏ।
ଆଚ୍ଛା, ସମସ୍ତଙ୍କ କଥା କହିଲେ, ପୁଅ କଥା କହିଲେନି, ମନ ଦୁଃଖ କରିବେ।
ଲିସା କହିଲେ ନା, ଗୋଟେ ସାନ ଝିଅ ନାଁଟା କହିଲେ, ଆଉ ବାକି ମାନଙ୍କ ନାଁ କହିବେ?
ବାକି ପୁଅ ନାଁ ସାହିଲ। ଆଉ ସାହିଲ ସେ ବି ବଢ଼ିଆ ବ୍ୟାଡ଼ମିଣ୍ଟନ ଖେଳେ ଏବଂ ଭଲ ପଢୁଛି ମଧ୍ୟ।
ବଡ଼ ଝିଅ ନା?
ବଡ଼ ଝିଅ ନା ରଶ୍ମି। ରଶ୍ମି ରାଣୀ ରଖିଛି, ଟାଇଟେଲ ହଟେଇ ଦେଇଛି, ରଶ୍ମି ରାଣୀ।
ରାଣୀ ହିଁ ରହି ରୁହନ୍ତୁ ସମସ୍ତଙ୍କର ସେ। ତେବେ ଭାଉଜ ନା?
ମାନସୀ।
ମାନସୀ।
ମନର ମାନସୀ।
ବୁଲାବୁଲି କରିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ। ପ୍ରାୟ ସବୁ ଫଟୋ ଗୁଡ଼ିକ ଆମେ ଦେଖିଲୁ, ବହୁତ ବୁଲାବୁଲି କରିବା ପାଇଁ।
ଟ୍ରାଭେଲ ଫ୍ରିକ୍ ତାହେଲେ।
ଏଟା ମାନେ ଅଫିସ ଟୁରରେ ଯାଆନ୍ତି, ଭାଉଜ ନେଇଯାଆନ୍ତି ନା?
ନାଇଁ, ଅଫିସ ଟୁରରେ ତ ଯାଇ ହେବନି। ଇନ୍ସପେକ୍ସନ ମୁଁ ଗଲି, ଧରନ୍ତୁ ବ୍ୟାଙ୍କ ଇନ୍ସପେକ୍ସନ ଡ୍ୟୁଟି ପଡ଼େ, ସେଥିରେ ତ ଆଉ ଜଣେ ଆସିଷ୍ଟାଣ୍ଟ କି ଆମ ଅଫିସର ଯିଏ ରୁହନ୍ତି ସାଙ୍ଗରେ, ଆଉ ନହେଲେ ଅନ୍ୟ କାହାକୁ ନେଇକି ଯାଇ ହେବନି, ଡିଷ୍ଟର୍ବ ହେବ, ସେଠି ସବୁ କାମ ହେଇପାରିବନି। ଆଉ ଏମିତି ବାହାରକୁ ଝିଅ କହିଲେ ମୁମ୍ବାଇ ଯିବା କି ଦିଲ୍ଲୀ ଯିବା, ଏସବୁ କୁଆଡ଼େ ବୁଲି ଯିବା ପାଇଁ ହେଲେ ଗୋଟେ ଗ୍ରୁପ୍ ଫ୍ୟାମିଲି ପ୍ଲସ୍ ମୋର ସେଇ ଭଉଣୀମାନଙ୍କ ଭିତରୁ କେହି ଯଦି ବାହାରିଲେ କିମ୍ବା ଏମାନଙ୍କ ସହିତ ଶାଳୀମାନଙ୍କ ଭିତରୁ ଯଦି ଗୋଟେ ଫ୍ୟାମିଲି ବାହାରିଲେ, ଦୁଇଟା ଫ୍ୟାମିଲି ଗଲେ ମୋତେ ଭଲ ଲାଗେ।
ମିଶିକି ବୁଲିକି।
ହଁ, ବୁଲାବୁଲି କରି ଆସୁ।
ବହୁତ ବହୁତ।
ଆଗାମୀ ଦିନରେ ଆଉ କ'ଣ ଯୋଜନା ଅଛି?
କିଛି ଗୀତ ବାହାରିବାର, ବହି ବାହାରିବାର?
ନାଇଁ, ବହି ପାଇଁ ପ୍ଲାନିଂରେ ମୁଁ ଅଛି। ଆଉ ତ ମୁଁ ବେଶୀ ଭଲ ପାଏ ଭଜନ ଲେଖିବାକୁ।
ବିଲକୁଲ, ଆପଣ ଏମିତି ଭଜନ ଲେଖୁଥାନ୍ତୁ, ସୁନ୍ଦର ଭଜନ ଆସୁଥାଉ ଏବଂ ଆପଣଙ୍କର ଲେଖା ଏମିତି ବାହାରୁଥାଉ ଆପଣଙ୍କ କଲମ ମୁନରେ। ସମୟ ଦେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୁସ୍ଥ ରୁହନ୍ତୁ, ଭଲ ଗୀତ ଆସୁଥାଉ ଆମ ଓଡ଼ିଶା ବଜାର ପାଇଁ।
ବହୁତ ବହୁତ ଧନ୍ୟବାଦ।
ମୋ ତରଫରୁ ବହୁତ ବହୁତ ନମସ୍କାର ଏବଂ ଧନ୍ୟବାଦ।
ଧନ୍ୟବାଦ। ତେବେ ସୁଭାଷ ଚନ୍ଦ୍ର ପରିଡ଼ା ମହୋଦୟଙ୍କୁ ଆମ ପାଖରେ ପହଞ୍ଚିବା ପାଇଁ ଯେଉଁ ମାନେ ସହଯୋଗ କରିଥିଲେ, ସେମାନଙ୍କୁ ଏଠୁ ପୁରାପୁରି ନ୍ୟୁଜ୍ 7 ପରିବାର ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଭାଉଜ, ଇଏ ଆମ ପାଖରେ ପହଞ୍ଚିଲେ ସ୍ୱର୍ଗତ ଅନନ୍ତ ଓଝାଙ୍କ ପତ୍ନୀ, ସାର୍ଙ୍କ ବିଷୟରେ ମୋତେ ଜଣାଇଥିଲେ ଏବଂ ସାର୍ଙ୍କ ପାଖରେ ଆମେ ରିସର୍ଚ୍ଚ କଲା ପରେ ପହଞ୍ଚି ପାରିଥିଲୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ବି ଚାହିଁଲେ ସାମିଲ ହେଇପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ଶେଷରେ ଦିଆଯାଉଛି, ସୋ ପ୍ଲିଜ୍ ନୋଟ୍ ଡାଉନ୍ କରନ୍ତୁ ଏବଂ ପଠାନ୍ତୁ ଯଦି ଆପଣଙ୍କୁ କିଏ ଲାଗୁଛି ଆପଣଙ୍କ ଅଞ୍ଚଳର ବା କେହି ଜଣେ ଏମିତି ପ୍ରତିଭାବାନ ଲୋକ ଯିଏକି ଏଠି ବସିବା ଦରକାର।
ପ୍ରତିଭାବାନ ଅଛନ୍ତି, ତେବେ ଯଦି ୟୁଟ୍ୟୁବ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଏ କାର୍ଯ୍ୟକ୍ରମକୁ ଲାଇକ୍, ସେୟାର ଏବଂ କମେଣ୍ଟ ଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଅଧିକ ସେୟାର ମଧ୍ୟ କରନ୍ତୁ। Thank you very much.
Have a good day.
Bye bye.